ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେହେରା। ଆଜି ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି ସ୍ୱୟଂ ଶାସନ ଦିବସ। ସହରାଞ୍ଚଳର ବିକାଶ ଏବଂ ସହରାଞ୍ଚଳକୁ କିଭଳି ଆହୁରି ଲୋକାଭିମୁଖୀ କରିବା ପାଇଁ ସରକାର ବିଭିନ୍ନ ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ବିଭିନ୍ନ ଯୋଜନାକୁ ଆଜି ମଧ୍ୟ ଲୋକାର୍ପଣ କରିଛନ୍ତି ବିଭିନ୍ନ ମ୍ୟୁନିସିପାଲ, ମହାନଗର ନିଗମ ଏବଂ ଏନ୍ଏସି ମାନଙ୍କରେ। ଆଜିର ଚର୍ଚ୍ଚାରେ ଆମର ମୁଖ୍ୟ ରହିବ ଯେ ସହରାଞ୍ଚଳ ସମସ୍ୟା ଓ ତାର ସମାଧାନ ଉପରେ। ଏଇ ବିଷୟକୁ ନେଇ ଆଜିର ଆମର ଆଲୋଚନାରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ମେୟର ଶ୍ରୀଯୁକ୍ତ ମିହିର ମହାନ୍ତି, ପୂର୍ବତନ କର୍ପୋରେଟର ଶ୍ରୀଯୁକ୍ତ ପଦ୍ମନାଭ ଦାସ, ବର୍ତ୍ତମାନ ଯୁବ କର୍ପୋରେଟର ଶାଶ୍ୱତୀ ମିଶ୍ର। ସମସ୍ତ ଅତିଥିଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ସ୍ୱୟଂ ଶାସନ ଦିବସର ଲକ୍ଷ୍ୟ କ'ଣ? ହୁଏତ ସହରବାସୀ ଯେଉଁମାନେ ମହାନଗର ନିଗମରେ ରହୁଛନ୍ତି କି ମ୍ୟୁନିସିପାଲ କର୍ପୋରେସନ ଏନ୍ଏସି ମାନଙ୍କରେ ରହୁଛନ୍ତି ବା ସହରାଞ୍ଚଳ ରହୁଛନ୍ତି, ସେମାନେ ହୁଏତ କେତେ ଦୂର ଜାଣିଥିବେ, କେତେ ଦୂର ନ ଜାଣିଥିବେ, ତା ଉପରେ ଆମେ ଆଜି ମୁଖ୍ୟତଃ ଆଲୋଚନା କରିବା ଏବଂ ସରକାର କ'ଣ କ'ଣ ଯୋଜନା ସବୁ ସହରବାସୀଙ୍କ ପାଇଁ କରୁଛନ୍ତି, ସେ ଯୋଜନାର ସଫଳ ରୂପାୟନ କେତେ ଦୂର ସଫଳ ହୋଇପାରିଛି, ତା ଉପରେ ମଧ୍ୟ ଆଜି ଆଲୋକପାତ କରିବା। ଆମେ ପ୍ରଥମେ ଯିବା ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ପାଖକୁ, ଯିଏ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ମେୟର, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାନ୍ତି, ସ୍ୱୟଂ ଶାସନ ଦିବସ ପାଳନ କରିବାର ମୁଖ୍ୟ କାରଣ କ'ଣ ଏକ? ଦ୍ୱିତୀୟରେ ସରକାରଙ୍କ ଯେଉଁ ଯେଉଁ ଯୋଜନା ସହରାଞ୍ଚଳ ବିକାଶ କ୍ଷେତ୍ରରେ ଆଣୁଛନ୍ତି, ସେ ଯୋଜନାର ବାସ୍ତବ ରୂପାୟନ କେତେ ଦୂର ଆଜି ପର୍ଯ୍ୟନ୍ତ ସଫଳ ହୋଇପାରିଛି ରାଜ୍ୟରେ? ଶ୍ରୀଯୁକ୍ତ ମହାନ୍ତି।
ପ୍ରଥମେ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ଭୁବନେଶ୍ୱରରେ ଯେଉଁମାନେ କର୍ପୋରେଟର୍ସ ଅଛନ୍ତି, ମେୟର ଅଛନ୍ତି, ଡେପୁଟି ମେୟର ଅଛନ୍ତି, କମିଶନର ଅଛନ୍ତି ଏବଂ ଯେଉଁ କର୍ମଚାରୀ ଅଛନ୍ତି କର୍ପୋରେସନର, ତା ଛଡ଼ା ଆମର ଯେଉଁମାନେ ଭୁବନେଶ୍ୱର ଭାଇ ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ urban problems are many and ସ୍ୱାୟତ୍ତ ଶାସନ ଦିବସରେ ଆମେ ଏଇ ମେସେଜ ଦେବା ଯେ ଏଇ ସମସ୍ୟାକୁ କେମିତି ଆମେ ସୁଯୋଗରେ ପରିଣତ କରିବା। କାରଣ ସମଗ୍ର ଭାରତବର୍ଷରେ ଆପଣ ଦେଖିବେ ଯଦି ପ୍ରାୟ 75 ଭାଗ ଲୋକ ଏବେ ସହରକୁ ଆସିଲେଣି। ଏବଂ ଯଦି ବା ସେମାନେ ସହରରେ ରହୁନାହାନ୍ତି, ସହର ସହିତ ସେମାନେ ଓତଃପ୍ରୋତ ଭାବେ ଜଡ଼ିତ। କିନ୍ତୁ ବେସିକାଲି 35-36 ଭାଗ ଲୋକ ସହରରେ ରହୁଛନ୍ତି ଏବଂ ଯେଉଁ 35-36 ଭାଗ ଲୋକ ସହରରେ ରହୁଛନ୍ତି, ସେମାନେ major generating force economic development ପାଇଁ। ସେଥିପାଇଁ ବହୁତ ଗୁରୁତ୍ୱ ଦିଆଯାଉଛି ଅର୍ବାନ ଡେଭଲପମେଣ୍ଟ ଉପରେ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଉଛି। ଆପଣ ଜାଣିଛନ୍ତି ଯେ JNNURM scheme, Jawaharlal Nehru Urban Renewal Mission ଆଗରୁ ଥିଲା ୟୁପିଏ ସମୟରେ ଏବଂ ବର୍ତ୍ତମାନର ଯେଉଁ smart city concept, it's a continuous process. ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ, ଭୁବନେଶ୍ୱର ପରିପ୍ରେକ୍ଷୀରେ ମଧ୍ୟ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ there are positive development
ଓଡ଼ିଶାରେ।
ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ଆପଣ ଓଡ଼ିଶା କଥା ଯଦି ପଚାରିବେ, ଗୋଟେ ପଜିଟିଭ ଡେଭଲପମେଣ୍ଟ ଭୁବନେଶ୍ୱର ତ ନିଶ୍ଚିତ ଭାବରେ ପଜିଟିଭ ଡେଭଲପମେଣ୍ଟ, କାରଣ ସମଗ୍ର ଭାରତବର୍ଷରେ ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟିର ମାନ୍ୟତା ପାଇଛି।
ଆମେ ଆସିବା। ସ୍ମାର୍ଟ ସିଟି ମାନ୍ୟତା କ'ଣ ପାଇଲା, ସେଇଟା ଡିଫରେଣ୍ଟ ଆଲୋଚନା ଆମେ ପାଇବା।
ନାଇଁ, ମୁଁ କହିବି, ମୁଁ କହୁଛି।
କିନ୍ତୁ ଭୁବନେଶ୍ୱର ଯେଉଁ ସମସ୍ୟା, ଆମେ ଯଦି ଆଜି ସ୍ୱୟଂଶାସିତ ଦିବସରେ ଆମେ ଭୁବନେଶ୍ୱର ସମସ୍ୟା ଉପରେ ଆଲୋଚନା କରିବା, ସମସ୍ୟା ବହୁତ ଅଛି। ଆପଣ ପାଣି ଦେଖନ୍ତୁ, ଡ୍ରେନେଜ ସିଷ୍ଟମ ଦେଖନ୍ତୁ, ରାସ୍ତାଘାଟର ପରିଷ୍କାର ପରିଚ୍ଛନ୍ନତା ଉପରେ ବି ଅଛି।
ମୁଁ କାହିଁ ଇଣ୍ଟରଫିୟର କରୁଛି? କାରଣ ଆଗରୁ ଆପଣ ଦେଖିବେ ଯେ କ'ଣ କ'ଣ ସମସ୍ୟା ଆମେ ଅନେକ ସମୟରେ ଅବଗତ ନଥିଲେ ଏବଂ ଯୋଉ ଯୋଉ ସମସ୍ୟା ଥିଲା, ଏଇଠି ଟିକେ ଆମେ ସମାଧାନ କରିଦେଲେ, ସେଇଠି ଟିକେ ସମାଧାନ କରିଦେଲେ, ସେମିତି ହଉଥିଲା। କିନ୍ତୁ କର୍ପୋରେସନ ହେଲା ପରେ ଗୋଟେ ସ୍ପେସିଫିକ ପ୍ରୋବ୍ଲେମ୍ସ ଭୁବନେଶ୍ୱର ସହରର କ'ଣ, ସେଇଟା ଗୋଟେ ରିପୋର୍ଟ ପ୍ରକାଶ ପାଇଥିଲା, ସିଟି ଡେଭଲପମେଣ୍ଟ ରିପୋର୍ଟ।
ଯୋଉଟା ଆମ ସମୟରେ ହେଇଥିଲା। ଏବଂ ସିଟି ଡେଭଲପମେଣ୍ଟ ରିପୋର୍ଟଟା ଖାଲି କର୍ପୋରେସନର ଯେଉଁମାନେ ଅଫିସର୍ସ ମାନେ ତିଆରି କରିନଥିଲେ। ଏଥିରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ କିଏ? ଯେଉଁମାନେ ଜନସାଧାରଣ ଏବଂ ବିଭିନ୍ନ ବର୍ଗର ଲୋକମାନେ ଏବଂ ଆଇଆଇଟି ଖଡ଼ଗପୁରକୁ ମଧ୍ୟ ସେ ଦାୟିତ୍ୱ ଦିଆଯାଇଥିଲା। ସେମାନେ ଅନେକ ସମୟରେ ବିଭିନ୍ନ ୱାର୍ଡକୁ ଯାଇକରି ଏବଂ କର୍ପୋରେସନରେ ମଧ୍ୟ ବୈଠକ ହେଇଛି, ଯେଉଁମାନେ ରିଟାୟାର୍ଡ ଅଫିସିଆଲ୍ସ, ଯେଉଁ ସିଟିଜେନ୍ସ ଆସୋସିଏସନ୍ ଅଛି ବିଭିନ୍ନ ଭୁବନେଶ୍ୱରରେ, ତାଙ୍କ ସହିତ ଆଲୋଚନା କରିକିରି, ବସ୍ତିର ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ମଧ୍ୟ ଆଲୋଚନା କରିକିରି ଗୋଟେ ସିଟି ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେଇଥିଲା ଏବଂ ତାକୁ ଆଖି ଆଗରେ ରଖିକିରି ଆମେ ଡେଭଲପ୍ କରୁଛୁ। ବର୍ତ୍ତମାନ ଆପଣ ହୁଏତ କହିବେ ଯେ ଗୋଟେ ସବୁଠୁ ବଡ଼ ସମସ୍ୟା ଥିଲା ଭୁବନେଶ୍ୱରରେ ଡ୍ରେନେଜ୍ ସିଷ୍ଟମ। ଅନେକ ସମୟରେ ବର୍ଷା ହେଲେ ପାଣି ଜମୁଛି, ଲୋକମାନେ ନ୍ୟାଚୁରାଲି ବ୍ଲେମ୍ କରୁଛନ୍ତି କର୍ପୋରେସନକୁ ବା ବିଏମସି ଅଫିସିଆଲ୍ସକୁ। କିନ୍ତୁ ଆପଣଙ୍କୁ ଏଠି ମୁଁ କହିବା ପାଇଁ ଚାହୁଁଛି ଯେ ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ଯେ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମକୁ ଡେଭଲପ୍ କରାଯିବା ପାଇଁ ଇଣ୍ଟରନାଲ ଡ୍ରେନେଜ୍ ସିଷ୍ଟମ ଅନେକାଂଶରେ ଭଲ ଭାବରେ ହେଇଯାଇଛି, ଇଣ୍ଟରନାଲ ଡ୍ରେନେଜ୍ ସିଷ୍ଟମ। କିନ୍ତୁ ଆମର ଯେଉଁ ଡିସ୍ପୋଜାଲ ପଏଣ୍ଟସ୍, ଯେଉଁ 10ଟା ମେଜର ଡ୍ରେନ୍ସ ଅଛି, ସେଇ ମେଜର ଡ୍ରେନ୍ସ ଟିକେ ଡେଭଲପମେଣ୍ଟ ହେବା ଦରକାର। କାରଣ ମେଜର ଇଣ୍ଟରନାଲ ଡ୍ରେନ୍ସ ଡେଭଲପ କରିଦେଲେ ମଧ୍ୟ ଯେଉଁଟା ଆମର ଡିସ୍ପୋଜାଲ ପଏଣ୍ଟ, ସେ ଯଦି ଲୋଡ୍ ନ ନେଇପାରିବ, ତାହେଲେ ନ୍ୟାଚୁରାଲି ସମସ୍ୟା ହେବ। ଯେମିତି ପଦ୍ମନାଭ ଜାଣିଛନ୍ତି ଏବଂ ଶହୀଦନଗର ଯେ କର୍ପୋରେଟର ଜାଣିଛନ୍ତି, ଆମର ଆଚାର୍ଯ୍ୟ ବିହାରରେ ସମସ୍ୟା ହେଉଛି, ଅନେକ ଜାଗାରେ ସମସ୍ୟା ହେଉଛି। ଏବଂ ଆମ ସମୟରେ ଗୋଟେ ସମସ୍ୟା ହେଉଥିଲା ଲକ୍ଷ୍ମୀସାଗରରେ, ସେ ସମସ୍ୟା ସମାଧାନ ସେତେବେଳେ ହେଇଯାଇଥିଲା, କାରଣ ଯେଉଁ ମେଜର ଡ୍ରେନ୍ଟାକୁ ଆମେ ଚଉଡ଼ା କରିଦେଇଥିଲୁ। ସେଇଥିପାଇଁ ମୁଁ ଯାହା ନ୍ୟୁଜ୍ ପେପରରୁ ଦେଖୁଛି ଯେ ଡ୍ରେନେଜ୍ ଡିଭିଜନ ସହିତ ମଧ୍ୟ କର୍ପୋରେସନର ଗୋଟେ ଅର୍ବାନ ଡିପାର୍ଟମେଣ୍ଟ, ଡ୍ରେନେଜ୍ ଡିଭିଜନ ଏବଂ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି, ୟାଙ୍କ ସହିତ ମିଶିକିରି ବର୍ତ୍ତମାନ କର୍ପୋରେସନ କାମ କରିବା ପାଇଁ ଚେଷ୍ଟା କରୁଛି।
ଚେଷ୍ଟା କରୁଛି।
ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ପଜିଟିଭ ଡେଭଲପମେଣ୍ଟ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଗୋଟେ ସବୁଠୁ ବଡ଼ ପଜିଟିଭ ଡେଭଲପମେଣ୍ଟ, ମୁଁ ଯେତେବେଳେ ଥିଲି ସେତେବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି ଯେ ଆପଣ ଅର୍ବାନ ସେକ୍ଟରରେ ଡେଭଲପମେଣ୍ଟ ଆଣିବା ପାଇଁ ହେଲେ ଗୋଟେ ଅର୍ବାନ କ୍ୟାଡର ଆପଣ କରିବାକୁ ପଡ଼ିବ। ଅର୍ବାନ କ୍ୟାଡର ଯଦି ଆପଣ ସୃଷ୍ଟି ନ କରିବେ, ଧରନ୍ତୁ ଜଣେ କମିଶନର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ରହିଲେ, 3-4 ବର୍ଷ ରହିଲେ, ବିଭିନ୍ନ ଜାଗାକୁ ଗଲେ, ତାଙ୍କର ମେଣ୍ଟାଲ ହରାଇଜନ୍ ଡେଭଲପ ହେଲା, ବହୁତ କଥା ଜାଣିଲେ, ବହୁତ କଥା କଲେ, ହଠାତ୍ he will be shifted to education department. ତାହେଲେ ଏଠି ଯେଉଁ ଅଭିଜ୍ଞତା ତାଙ୍କର ଆସିଲା, that going waste.
Waste.
Wasted. ସେଥିପାଇଁ ମୁଁ କଂଗ୍ରାଚୁଲେସନ କରିଦେବି ଏବଂ ଧନ୍ୟବାଦ ଜଣେଇବି ଆମର ମୁଖ୍ୟମନ୍ତ୍ରୀଙ୍କୁ, ଗୋଟେ ଅର୍ବାନ କ୍ୟାଡର ଆରମ୍ଭ କରିଛନ୍ତି। ଅର୍ବାନ କ୍ୟାଡର ଆରମ୍ଭ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗରୁ ଆପଣମାନେ ଦେଖିବେ ଅନେକ ଜାଗାରେ ଯେଉଁମାନେ ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଟିଚର ଥିଲେ ମଧ୍ୟ। ଟିଚର୍ସ ମାନେ ଥିଲେ, ଇଞ୍ଜିନିୟର ଏକ୍ଜିକ୍ୟୁଟିଭ ଅଫିସର ଥିଲା। କିନ୍ତୁ ଏବେ ଯେଉଁ ଅର୍ବାନ କ୍ୟାଡର ସିଷ୍ଟମ ଡେଭଲପ ହେଲା, ମୁଁ ଆପଣଙ୍କୁ କହୁନି ଯେ ସାଙ୍ଗେ ସାଙ୍ଗେ Rome was built in the single day. ଏବଂ ତାଙ୍କୁ ଯଦି ପ୍ରପର ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ମଧ୍ୟ they will be better urban developers.
Developers.
କାରଣ ସଦର୍ନ ସିଟିଜ ଗୁଡ଼ାରେ, ମୁଁ ଏଠି କହିବା ପାଇଁ ଚାହୁଁଛି, ସଦର୍ନ ସିଟିଜରେ ଭଲ ଡେଭଲପମେଣ୍ଟ ହେଉଛି ଅର୍ବାନ ସେକ୍ଟରରେ, କାରଣ ସେଠି ଯେଉଁମାନେ officials, top officials to lower ranking officials, ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉଛି। ଗୋଟେ Centre for Good Governance ଅଛି ହାଇଦ୍ରାବାଦରେ ଏବଂ ସେଠି ଅନେକ ସମୟରେ ସିନିୟର ପଲିଟିସିଆନ୍ସ ଏବଂ ଯେଉଁମାନେ ଅର୍ବାନ ଡେଭଲପମେଣ୍ଟ ସହିତ ଓତଃପ୍ରୋତ ଭାବେ ଜଡ଼ିତ, ସେମାନେ ସେଠିକି ଯାଉଛନ୍ତି। କେମିତି ଆମେ ଡାଇରେକ୍ଟ ଫଣ୍ଡିଂ ପାଇବା ବା ସେୟାର ବେସିସରେ କେମିତି ସେଣ୍ଟ୍ରାଲ ଫଣ୍ଡ ପାଇବା ଏବଂ କ'ଣ କ'ଣ ବେଷ୍ଟ ପ୍ରାକ୍ଟିସେସ୍ ବିଭିନ୍ନ ଜାଗାରେ ଅଛି, ତାକୁ କେମିତି ଆମେ ଆହରଣ କରିବା, ସେଥିପାଇଁ ଟ୍ରେନିଂ ଦିଆଯାଉଛି। କାରଣ ଅନଲେସ୍ ଆଣ୍ଡ ଅନ୍ଟିଲ୍, ଏଠି ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେତେ ଇଚ୍ଛା ଶକ୍ତି ଥିଲେ ମଧ୍ୟ, ଆପଣ ରାତି ଦିନ ପରିଶ୍ରମ କଲେ ମଧ୍ୟ, ଆପଣଙ୍କର ଯଦି ଆଇଡ଼ିଆ ନଥିବ, କନସେପ୍ଟ କ୍ଲିୟର ନଥିବ ବା ମେଣ୍ଟାଲ ହରାଇଜନ୍ ଆପଣ ଯଦି ଡେଭଲପ କରିନଥିବେ, ତାହେଲେ ଆପଣ କିଛି କରିପାରିବେନି। ଏବେ ମୁଁ ମାର୍କ କରୁଛି ଯେ ଆମର ଯେଉଁ କର୍ପୋରେଟ୍ସ ମାନେ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ କଥା ଶିଖୁଛନ୍ତି ଏବଂ ଗୋଟେ ସ୍ମାର୍ଟ ସିଟି କନସେପ୍ଟ ଆସିଛି, ବିଭିନ୍ନ ସିଟି ମାନଙ୍କରେ ଯେଉଁ ଡେଭଲପମେଣ୍ଟ ବେଷ୍ଟ ପ୍ରାକ୍ଟିସେସ୍ ସେ ସଂକ୍ରାନ୍ତରେ କର୍ପୋରେସନର ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେଉଛି।
ଅନୁଧ୍ୟାନ କରୁଛନ୍ତି।
ମୁଁ ଭାବୁଛି ଏଗୁଡ଼ା ସବୁ ଗୋଟେ ନିଶ୍ଚିତ ଭାବରେ ପଜିଟିଭ
ପଜିଟିଭ ଡେଭଲପମେଣ୍ଟ ଆଣିବ ଆଉ ଆମ ସହରାଞ୍ଚଳ ବିକାଶ କ୍ଷେତ୍ରରେ। ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଆପଣ ପୂର୍ବତନ କର୍ପୋରେଟର, ଗୋଟେ ବରିଷ୍ଠ କର୍ପୋରେଟର ଥିଲେ ଏବଂ ଜଣେ ସୋସାଇଟି ସହିତ ବହୁତ ଭଲ ଭାବରେ ଏବଂ ସମ୍ପୃକ୍ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଆମ ରାଜ୍ୟରେ ପ୍ରମୁଖ ଯଦି ଆମେ ସହରାଞ୍ଚଳ ଦେଖିବା, ଯେଉଁଠି ଯେଉଁଠି ମାନେ ଆପଣଙ୍କର ମହାନଗର ନିଗମ ଅଛନ୍ତି ଏବଂ ମ୍ୟୁନିସିପାଲ କର୍ପୋରେସନ NAC ଅଛନ୍ତି, ପ୍ରମୁଖ ସମସ୍ୟା ଆପଣଙ୍କ ନଜରରେ କ'ଣ ଆସୁଛି? ବର୍ତ୍ତମାନ ସମସ୍ୟାର ରୂପରେଖା ଦିନକୁ ଦିନ ପରିବର୍ତ୍ତନ ହେଉଛି। ଯେମିତି ଶ୍ରୀଯୁକ୍ତ ମହାନ୍ତି କହିଲେ, ଆଚାର୍ଯ୍ୟ ବିହାରରେ ପାଣି, ଲକ୍ଷ୍ମୀ ସାଗରରେ ଡ୍ରେନେଜରେ ଯେଉଁଠି ଭାବରେ ହେବା କଥା ସେଠି ଛୋଟ ଥିଲା, ତାକୁ ଚଉଡ଼ା କରିବାରୁ ସେ ସମସ୍ୟା ଦୂର ହୋଇପାରିଲା। ଇଏ ସବୁ ସମସ୍ୟାକୁ ଯାହା ମହାନ୍ତି କହିଲେ, ପୂର୍ବତନ ମେୟର, ତାଙ୍କ କଥାକୁ ଆପଣ ନିଶ୍ଚୟ ଅନୁଭବ ଅନୁଧ୍ୟାନ କରୁଥିବେ। ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜେସ୍ ଅର୍ବାନ୍ ସେକ୍ଟରରେ କ'ଣ କ'ଣ ଆସୁଛି?
ଦେଖନ୍ତୁ, ଆଜି ଯେଉଁ ଶୀର୍ଷକଟି ଆପଣ ଆଲୋଚନା କରିବା ପାଇଁ କି ଆପଣଙ୍କୁ ଡାକିଛନ୍ତି, ଆଜିର ଦିନଟି ହେଉଛି ଗୋଟେ ମଙ୍ଗଳମୟ ଦିନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏ ଅନୁଚିନ୍ତନର ଦିନରେ ଆଜି ଭୁବନେଶ୍ୱର ସହରର ସମସ୍ତ ପରିଷଦ ସଭ୍ୟ ଏବଂ ସମସ୍ତ ସହରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ପଞ୍ଚାୟତ ସ୍ତରର ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥା ମହାନଗର ନିଗମ ଏବଂ ମ୍ୟୁନିସିପାଲିଟି ଏନ୍ଏସିର ବ୍ୟବସ୍ଥା, ଇଏ ସମସ୍ତ ଶାସନ ବ୍ୟବସ୍ଥା ଗୁଡ଼ିକ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଅନ୍ତର୍ଭୁକ୍ତ। ତେଣୁ ସ୍ୱାୟତ୍ତ ଶାସନ ଦିବସଟି ଏକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସହର ଭିତରେ ସମସ୍ୟାର ଦିନ କଥା ଯେତେବେଳେ ଉଠେଇବାକୁ ଆପଣ କହୁଛନ୍ତି, ନିଶ୍ଚିତ ଭାବରେ କହିବି। ସହର ଯେତେବେଳେ ତିଆରି ହୁଏ, ଯେତେବେଳେ ଏନ୍ଏସିଟିଏ ହେଉ କିମ୍ବା ମ୍ୟୁନିସିପାଲିଟି ହେଉ କିମ୍ବା ମହାନଗର ନିଗମଟିଏ ହୁଏ, ଆବାସିକ ଅଞ୍ଚଳରେ ରହୁଥିବା ବାସିନ୍ଦାମାନଙ୍କୁ ନେଇକି ସହରଟି ତିଆରି ହୁଏ। ଆବାସିକ ବ୍ୟକ୍ତିମାନଙ୍କର ସ୍ୱାଚ୍ଛନ୍ଦ୍ୟକୁ ପ୍ରଥମ ଦୃଷ୍ଟି ଦେବା ସହିତ ମୌଳିକ ସେବା ଦେବା ଯୋଗାଇ ଦେବାର ଉତ୍ତରଦାୟିତ୍ୱ ହେଉଛି ସ୍ୱାୟତ୍ତ ଶାସନ ପ୍ରଶାସନର।
ଆଜ୍ଞା ଆଜ୍ଞା
ତେଣୁ ସେଥିରେ କୌଣସି ଜାଗାରେ କୌଣସି ବିଘଟନ ଘଟିଲେ ନିଶ୍ଚିତ ଭାବରେ ଜନମାନସରେ ଅଶାନ୍ତି ଗଢ଼ି ଉଠେ ଏବଂ ବିରକ୍ତି ଭାବ ପ୍ରକାଶ ପାଏ ଏବଂ ଏକ ରୁଗ୍ଣ ମାନସିକତା ଯାହା ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ତାହା ହିଁ ଘଟୁଛି। ମୁଁ ବର୍ତ୍ତମାନ ଆସିଲି ମୋ ଘରଠାରୁ ଏଠିକି ଆପଣଙ୍କ ଷ୍ଟୁଡ଼ିଓ ପାଖକୁ ଆସିଲି। ଆସିଲା ବେଳକୁ ଦେଖିଲି ରାସ୍ତା ଦେହରେ ଯେ ଟ୍ରାଫିକ୍ ଏତେ ଜାମ୍ ଥିଲା। ତାର ମୁଖ୍ୟ କାରଣ ହେଉଛି ସହରରେ ପାର୍କିଂ ବ୍ୟବସ୍ଥା। ଯେଉଁ ଜାଗାରେ ପାର୍କିଂ କରାଯିବା କଥା ନୁହଁ, ମୁଖ୍ୟ ରାଜପଥ ଗୁଡ଼ିକ ଗାଡ଼ି ଗୁଡ଼ିକୁ ଏପରି ଭାବରେ ପାର୍କ କରିଛନ୍ତି, ବର୍ତ୍ତମାନ ଜନବହୁଳ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାଙ୍କର ଗାଡ଼ି ଗମନାଗମନ ପାଇଁ ଏତେ ବାଧା ସୃଷ୍ଟି ହେଉଛି, ମୁଁ ଭାବୁଥିଲି ଯାଇପାରିବି ନା ଫେରିଯିବି। ତେଣୁ ଏଠି ଯେଉଁ ବାଧକ ସୃଷ୍ଟି ହେଉଛି, ସାଧାରଣ ଜନତାଙ୍କର ମତ, ଅଭିମତ ଏବଂ ସ୍ୱାଚ୍ଛନ୍ଦ୍ୟ ଏବଂ ତାଙ୍କ ସୁରକ୍ଷା, ଇଏ ସମସ୍ତକୁ ଗୌଣ ମନେ ନ କରି ମୁଖ୍ୟ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରିବା ଉଚିତ। ଏଥିରେ କିଛି ନା କିଛି ରହିଯାଉଛି ଯାହା ଆଜି ଦିନରେ ମୋର କହିବା କଥା ନୁହଁ, କିନ୍ତୁ କହିବାକୁ ବାଧ୍ୟ ହେଉଛି ଯେହେତୁ ଗଣମାଧ୍ୟମ ଆଗରେ ବସିଛି। ଏହା ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭିତରେ ଏ ଗୋଟାଏ ଦିନରେ ତ ସମସ୍ତ ଜିନିଷ ହେଇପାରିବ ନାହିଁ। କିନ୍ତୁ ଯେଉଁ କଥା କହିଲେ, ସହରର ପରିବୃଦ୍ଧି ଘଟିଛି, ସ୍ଥାନର ପରିବୃଦ୍ଧି ହେଇନି, ଗୃହ ନିର୍ମାଣର ପରିବୃଦ୍ଧି ଘଟିଛି, ଜନସଂଖ୍ୟାର ପରିବୃଦ୍ଧି ଘଟିଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେତେବେଳେ ସ୍ମାର୍ଟ ସିଟିର ସ୍ୱପ୍ନ ଦେଖୁଛି ଏବଂ ସ୍ମାର୍ଟ ସିଟିର ପରିଯୋଜନାକୁ କାର୍ଯ୍ୟକାରୀ କରିବାକୁ ଯାଉଛି, ସେତେବେଳେ ପ୍ରଶାସନିକ ସ୍ତରରେ ଯେତିକି କର୍ମକର୍ତ୍ତା ନିଯୁକ୍ତି କରିଛି, ଆଜି କହୁଥିଲେ ମହାନ୍ତି ବାବୁ, ପୂର୍ବତନ ମେୟର ଏବଂ ଭୁବନେଶ୍ୱରର ପ୍ରଥମ ମେୟର, ସେ ଯାହା କହୁଥିଲେ ଯେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ ଏ କ୍ୟାଡର ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମୁଁ ମଧ୍ୟ ସାଧୁବାଦ ଦେଉଛି। କିନ୍ତୁ ଇଏ ସାଧୁବାଦ, କ୍ୟାଡର ଆଗରୁ ଥିଲା, ଲୋକାଲ ଫଣ୍ଡ ସର୍ଭିସ LFS cadre ଥିଲା, କିନ୍ତୁ ଆଜି ଯେଉଁ କ୍ୟାଡର ତିଆରି ହେଇଛି ପ୍ରଶାସନିକ ସ୍ତରରେ, ଯଦି ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାରର ପରିସ୍ଥିତି ଆଜି ତିଆରି ହେଇଛି ଭୁବନେଶ୍ୱର ମହାନଗର କ୍ଷେତ୍ରରେ, ତେଣୁ ବର୍ତ୍ତମାନ ଯେତେବେଳେ ସେତେବେଳେ ସମୟରେ ଜଣେ ଏକ୍ଜିକ୍ୟୁଟିଭ ଅଫିସର ସେଇ ସମପରିମିତ ଜାଗା ଉପରେ ସେ ତାଙ୍କର କାର୍ଯ୍ୟନିର୍ବାହ କରୁଥିଲେ। ଆଜି ତିନି ତିନି ଜଣ ଆଇଏଏସ୍ ଅଫିସର ଠାରୁ ଆରମ୍ଭ କରି ଓଏଏସ୍ ଅଫିସର ପର୍ଯ୍ୟନ୍ତ 25-30 ଅଫିସର ରହିଲେଣି ପ୍ରଶାସନିକ ଅଫିସର। କିନ୍ତୁ ଇଏ ସମସ୍ତଙ୍କ ପାଇଁ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେଇ ଦୀର୍ଘ 10-15 ବର୍ଷରେ ତାଙ୍କୁ ଯାହା ଯୋଗାଇ ଦିଆଯାଇଛି, ତା ସତ୍ତ୍ୱେ ସେମାନଙ୍କ ପାଖରୁ ଜନସାଧାରଣ ଯେଉଁ ସେବା
ପାଇବା କଥା ପାଇପାରୁନାହାନ୍ତି।
ତାହା ପହଞ୍ଚି
ପାରୁନାହିଁ। ସମସ୍ୟା ବଢୁଛି, ସମସ୍ୟା ବଢୁଛି, ସମାଧାନ ହେଇପାରୁନାହିଁ।
ସମୟରେ ଜଣେ ପରିଷଦ ସଭ୍ୟ ଥିଲି, କିନ୍ତୁ ୟାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କ ପାଖରେ ଲୋକଙ୍କ ଅଭିମତକୁ ପିପିପି ମୋଡରେ ନେବା। ସାଧାରଣ ଭାବେ କୌଣସି ବ୍ୟବସାୟୀ କିମ୍ବା ଅନୁଷ୍ଠାନକୁ ଯେପରି ପିପିପି ମାନେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କୁହାଯାଉଛି, ସାଧାରଣ ଲୋକଙ୍କର ଟିକସରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପରିଚାଳିତ ହୁଏ ଏବଂ କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ଅନୁଦାନ ରାଶିରେ ପରିଚାଳିତ ହୁଏ। ତେଣୁ ଯେଉଁ ଅନୁଦାନ ରାଶିରେ ଏବଂ ଜନସାଧାରଣଙ୍କ ଟିକସ ଅର୍ଥରେ ସହରର ହୋଲ୍ଡିଂ ଟିକସଦାତାଙ୍କ ପାଇଁ ତିଆରି ହେଇଥିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯଦି ସେମାନେ ତା ଦେହରେ ମୁଖ୍ୟ ଭାଗ ନ ପାଆନ୍ତି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କ ମନରେ କ୍ଷୋଭ ରହିବ ଏବଂ ତାଙ୍କ ଅଭିମତ ଏବଂ ମତକୁ ଯଦି ଗ୍ରହଣ କରାନଯାଏ, ସମୟ ସମୟ ନକ୍ସାକୃତ ଯେ କାର୍ଯ୍ୟକ୍ରମ ଗୁଡ଼ିକ ସେମାନଙ୍କ ମନରେ କୁଞ୍ଚନ ସୃଷ୍ଟି କରିବ।
ସୃଷ୍ଟି କରିବ। ନିଶ୍ଚିତ ରୂପରେ ଯେଉଁ କଥାଟି କହିଲେ, ନିଶ୍ଚିତ ଭାବରେ ଏଇଟା ସରକାର ଚିନ୍ତା କରିବା ଦରକାର। ଯେଉଁଭଳି ଭାବରେ ଆଗରୁ ଜଣେ ଏକ୍ଜିକ୍ୟୁଟିଭ ଅଫିସର ମାଧ୍ୟମରେ ଯେତେବେଳେ ଭୁବନେଶ୍ୱର ହଉ କି ଆମର ସହରାଞ୍ଚଳ ଅର୍ବାନ ସେକ୍ଟରରେ କାମ ହେଉଥିଲା, ବର୍ତ୍ତମାନ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ଏତେ ମାତ୍ରାରେ ରହି ମଧ୍ୟ ସମସ୍ୟା ସମାଧାନ ହେଇପାରୁନି, ସମସ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଆମେ ଆମର ଜଣେ ଯୁବ କର୍ପୋରେଟର ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା ଯେ ପ୍ରଥମ ଥର କର୍ପୋରେଟର ଅଛନ୍ତି, ତାଙ୍କଠୁ ଜାଣିବାକୁ ଚାହିଁବା ଆକ୍ଚୁଆଲି ମହାନଗରର ସମସ୍ୟାଟା କ'ଣ ରହୁଛି, କ'ଣ ସେ ସମସ୍ୟା ସମ୍ମୁଖୀନ ହେଇଛନ୍ତି ଏବଂ ସମସ୍ୟା ସମାଧାନ ପାଇଁ ସେ କ'ଣ ଚେଷ୍ଟା କରିଛନ୍ତି। ସେ ଅଛନ୍ତି ଶାଶ୍ୱତୀ ମିଶ୍ର ଅଛନ୍ତି ଆମ ସହିତ। ଶାଶ୍ୱତୀ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେବେଠୁ ଆପଣ କର୍ପୋରେଟର ହେଲେଣି ଭୁବନେଶ୍ୱର ମହାନଗର ନିଗମରେ, ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜେସଟା ଆପଣ ଫିଲ୍ କରିଛନ୍ତି ସହରରେ ଏବଂ ତାକୁ ସମାଧାନ ପାଇଁ ଆପଣ କ'ଣ କ'ଣ ସବୁ ଚେଷ୍ଟା କରିଛନ୍ତି, କିଭଳି ଚେଷ୍ଟା କରିଛନ୍ତି?
ସମସ୍ତଙ୍କୁ ନମସ୍କାର। ମୁଁ ପ୍ରଥମେ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଦେବି। ଆପଣ ଯେଉଁ କହିଲେ ସମସ୍ୟା ବହୁତ ବଢ଼ିଛି, ସମସ୍ୟାର ମୂଳ ହେଲା ଆମର ପ୍ରତିଦିନ ଆମର ଯେତିକି ଲୋକ ରହୁଛନ୍ତି, ବସବାସ କରୁଛନ୍ତି, ତାଠାରୁ ଅଧିକ ଲୋକ ଆସୁଛନ୍ତି।
ଆପଣଙ୍କ ପ୍ରଶ୍ନକୁ ଆପଣଙ୍କର ଉତ୍ତରର ଉତ୍ତର ରଖିବେ ମିହିର ମହାନ୍ତି, କାରଣ ମିହିର ମହାନ୍ତି ହେଉଛନ୍ତି ଭୁବନେଶ୍ୱରର ପ୍ରଥମ ମେୟର ଏବଂ ଆପଣଙ୍କ ଉତ୍ତରର ପ୍ରଶ୍ନ ରଖିବେ ବା ଆଉ ଉତ୍ତରର ଉତ୍ତର ରଖିବେ ପଦ୍ମନାଭ ଦାସ, ଜଣେ ଅଭିଜ୍ଞ କର୍ପୋରେଟର। ତେଣୁକରି ଆପଣ ଯେହେତୁ ପ୍ରଥମ ମହାନଗର ନିଗମର ଯେହେତୁ ପ୍ରଥମ ଥର କରି ଆପଣ ନିର୍ବାଚିତ ହୋଇଛନ୍ତି, କ'ଣ କ'ଣ ସମସ୍ୟା ଆପଣ ମହାନଗରର ଆପଣ ଫେସ୍ କରିଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି? ଆପଣ ଏମିତି ସମସ୍ୟା ଦେଖୁଛନ୍ତି ଯାହା ସମାଧାନ ହେଇପାରୁନି, କିନ୍ତୁ ଏତେ ଓଏଏସ୍ ଅଫିସର, ଆଇଏଏସ୍ ଅଫିସର ଥାଇକି ମଧ୍ୟ ସମାଧାନ ହେଇପାରୁନାହିଁ, ତା ଉପରେ ଆପଣଙ୍କର ବ୍ୟକ୍ତିଗତ କ'ଣ ଚିନ୍ତାଧାରା ଅଛି?
ଆମର ବଡ଼ ଭାଇ ପଦ୍ମନାଭ ଭାଇ ଯେଉଁ କହିଲେ, ଆଗରୁ ଜଣେ ଏକ୍ଜିକ୍ୟୁଟିଭ ଅଫିସର ସେସବୁ ଜିନିଷ ମ୍ୟାନେଜ କରୁଥିଲେ, ଏବେ ଏତେ ସାରା ଅଫିସର ଆସିକି ବି ମ୍ୟାନେଜମେଣ୍ଟ ହେଇପାରୁନି।
ହେଇପାରୁନି।
ଆଗରୁ ଭାଇ ବି ଜାଣିଥିବେ, ଆମର ୱାର୍ଡ କମ୍ ଥିଲା, ଧୀରେ ଧୀରେ ୱାର୍ଡର ଆମର ଭୁବନେଶ୍ୱରର ପରିସୀମା ବଢ଼ିଛି।
72
ଲୋକମାନଙ୍କର ଆଗରୁ ଚାହିଦା ଯେତିକି ଥିଲା, ଏବେ ଧୀରେ ଧୀରେ ଚାହିଦା ବଢ଼ିଛି। ଆଗରୁ ଆମର ଯେତିକି ଲାଇଟ୍ ପଏଣ୍ଟ ଥିଲା, ଏବେ ଆପଣ ଦେଖନ୍ତୁ ଭୁବନେଶ୍ୱରର ପ୍ରତି ଗଳିକନ୍ଦିରେ ଲାଇଟ୍ ଆସିଗଲା। ସାନିଟେସନ ଆଗରୁ ଯେତିକି ମାତ୍ରାରେ ଥିଲା, ଏବେ ଧୀରେ ଧୀରେ ବହୁତ ଭଲ ଡେଭଲପମେଣ୍ଟ ହେଇଛି। ଆପଣ ଅଲଗା ସିଟି ଯାଆନ୍ତୁ, ଆପଣ ଆଜିକା ଡେଟ୍ରେ ଡେଲି ଯାଆନ୍ତୁ, ମୁମ୍ବାଇ ଯାଆନ୍ତୁ, ସବୁ ଅପେକ୍ଷା ଆମର ଭୁବନେଶ୍ୱରର ସେ ଅନୁସାରେ ଦେଖିଲେ ଆମେ କିଛିଟା ଉନ୍ନତି କରିଛୁ। ଆମେ ଚେଷ୍ଟା କଲେ, ଯଦି ଆମକୁ ଜନସାଧାରଣ ଆଉ ଟିକେ ଚେଷ୍ଟା କରି ଆମ ସହଯୋଗ କରିବେ, ତେବେ ସେସବୁ ସମସ୍ୟା ସମାଧାନ ଆପେ ଆପେ ହେଇଯିବ।
ହେଇପାରିବ।
ଆଜିକାଲି ଆମର ସମସ୍ତେ ଦେଖୁଛନ୍ତି ଆମର ଅଳିଆ କେମିତି ବର୍ଜ୍ୟବସ୍ତୁ ପରିଚାଳନା, ସେଇଟା ସମସ୍ୟା ହେଉଛି।
ବର୍ଜ୍ୟବସ୍ତୁ ପରିଚାଳନା।
ଆମେ ପ୍ରଥମତଃ ଚେଷ୍ଟା କରିବା ଦରକାର ଯେ ଆମର ବର୍ଜ୍ୟବସ୍ତୁକୁ ଆମେ କମେଇଦେବା। ଯଦି ଆମେ ମୂଳତଃ କମେଇଦେବା, ତେବେ ବୋଧହୁଏ ସବୁ ଦାୟିତ୍ୱ ସରକାର ତ କେବଳ ହେଉଛି ତାର ସଲ୍ୟୁସନ ଆଣିପାରିବେନି।
ଦାୟିତ୍ୱ।
ଆମେ ଯଦି ଜେନେରାଲ ପବ୍ଲିକ ସେ ଜିନିଷ ଉପରେ ଟିକେ ଇନିସିଏଟିଭ ନେବେ, ଭୁବନେଶ୍ୱର ମ୍ୟୁନିସିପାଲିଟି ସବୁବେଳେ ସମସ୍ତଙ୍କୁ ସହଯୋଗ କାମନା କରିଛି। ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଏବେ ଆପ୍ ବି ଆସିଯାଇଛି, ମାଇ ସିଟି ମାଇ ପ୍ରାଇଡ୍, ଯେଉଁଥିରେ ଆପଣ ଆପଣଙ୍କର ଭାଲ୍ୟୁଏବଲ୍ ସଜେସନ୍ସ ଦେଇପାରିବେ, ଯେଉଁଟା ଦଉଛନ୍ତି ଏବେ ଲୋକ। ଆମର ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ, ଯେମିତିକି ସ୍ମାର୍ଟ ସିଟିର ବିଭିନ୍ନ ପ୍ରୋଗ୍ରାମରେ ଆମର ଜେନେରାଲ ପବ୍ଲିକଠୁ ହିଁ ଆମେ ଟୋଟାଲ ମତାମତ ଗ୍ରହଣ କଲୁ, ସେମାନଙ୍କର କ'ଣ ଆବଶ୍ୟକତା ରହିଛି, ଆମର କ'ଣ ଅଛି, ଆଉ କ'ଣ ଭଲ କରିପାରିବା।
ମତାମତ ଗ୍ରହଣ କରୁଛନ୍ତି।
ଅଲଗା ସିଟିରେ ସେମାନେ ମଧ୍ୟ ଯାଉଛନ୍ତି ବାହାରକୁ, ସେମାନଙ୍କର ପିଲାମାନେ ବାହାରେ ରହୁଛନ୍ତି, ସେମାନେ କହିପାରିବେ ଯେ ଆମେ କ'ଣ କଲେ ଆହୁରି ଭଲ କରିପାରିବା। ତା ମାନେ ନୁହେଁ ଜଣେ କର୍ପୋରେଟର ସବୁ କରିପାରିବେ।
ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି ସରସ୍ୱତୀ, ଆପଣଙ୍କ ଠାରୁ ଯେ ଠିକ୍ ଅଛି, ସ୍ମାର୍ଟ ସିଟିର ଯେଉଁ କନସେପ୍ଟ ଅଛି, ଏଥିରେ ତ ଗାଇଡ଼ଲାଇନ୍ସ ଅଛି ଯେ କି ଆପଣ ଏହା କରିବେ ବା ଜେନେରାଲ ଆୱାରନେସ୍ କ୍ୟାମ୍ପ କରିବେ, ଆପଣ ଆପ୍ ତିଆରି କରିବେ, ଆପଣ ହୋର୍ଡ଼ିଂ ଲଗାଇବେ, ଏସବୁ ବ୍ୟବସ୍ଥା ଅଛି। ସ୍ମାର୍ଟ ସିଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି ସ୍କିମ୍ରେ ଆମ ଓଡ଼ିଶା ଭୁବନେଶ୍ୱର ପାଇଥିବାରୁ ଆମେ ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମକୁ ଧନ୍ୟବାଦ ଦେଉଛୁ। କିନ୍ତୁ ମହାନଗର ନିଗମ ମାନଙ୍କରେ ଅର୍ବାନ ବଡ଼ିର ଯେଉଁ ଯେଉଁ ସମସ୍ୟା ରହୁଛି, ଆପଣ ଦେଖନ୍ତୁ, ପାଣି ସମସ୍ୟା, ଡ୍ରେନେଜ୍ ପାଣିର ବ୍ୟବସ୍ଥା, ଆପଣଙ୍କର ବର୍ଜ୍ୟବସ୍ତୁ ପରିଚାଳନାରେ ତାର ତ ବର୍ଜ୍ୟବସ୍ତୁ ତ ସହରାଞ୍ଚଳ ବିକାଶ ହେଲେ ଏଇଟା ଅଟୋମେଟିକାଲି ବର୍ଜ୍ୟବସ୍ତୁ ବଢ଼ିବ। ତାର ପ୍ରତିକାର ପାଇଁ କ'ଣ କ'ଣ ମହାନଗର ନିଗମ କାର୍ଯ୍ୟକାରୀ କରୁଛି, ତା ଉପରେ ହେଉଛି ମତ ରଖିବା ସେଠି ନିହାତି ଆବଶ୍ୟକ।
ତାର ପ୍ଲାଣ୍ଟର ଯେହେତୁ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆସିଲା, ସେଥିପାଇଁ ଯେତେବେଳେ ଗୋଟେ ପ୍ରୋଜେକ୍ଟ ନୂଆ କରାହୁଏ, କିଛିଟା ସମସ୍ୟା ଆସେ।
ଆସେ।
ସେଟା ବିଭିନ୍ନ କାରଣରୁ ସମସ୍ୟା ଆସେ। ସେ ସମସ୍ୟା ସମାଧାନ ହେଉ ସବୁ ପ୍ରୋଜେକ୍ଟ ଧୀରେ ଧୀରେ ଡେରି ହେଇଯାଉଛି।
ହେଇଯାଉଛି।
ସେଇଟା
ସେ ଡେରିକି କିନ୍ତୁ ଲୋକମାନେ ଅପେକ୍ଷା କରିପାରୁନାହାନ୍ତି। ନିଶ୍ଚିତ ରୂପେ ଆମେ ଆର ଉତ୍ତର ଖୋଜିବା ଆମର ଭୁବନେଶ୍ୱରର ପ୍ରଥମ ମେୟରଙ୍କ, ପୂର୍ବତନ ମେୟର ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ଠାରୁ। ଏବେ ନେବା ଗୋଟେ ଛୋଟ ବିରତି। ବିରତି ପରେ ଚର୍ଚ୍ଚା ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ଚର୍ଚ୍ଚାକୁ। ଆଜିର ଚର୍ଚ୍ଚା ସହରାଞ୍ଚଳ ସମସ୍ୟା ଓ ସମାଧାନ, ଯାହା ଆମେ ଆଲୋଚନା କରୁଥିଲେ ବିରତି ପୂର୍ବରୁ ଯୁବ କର୍ପୋରେଟର ଭୁବନେଶ୍ୱର ମହାନଗର ନିଗମର ଶାଶ୍ୱତୀ ମିଶ୍ରଙ୍କ ସହିତ, ଯେ ସହରାଞ୍ଚଳରେ ଯେଉଁ ଯେଉଁ ସମସ୍ୟା ରହୁଛି, ସରକାର ଯେଉଁଭଳି ଭାବରେ ଚେଷ୍ଟା କରୁଛନ୍ତି, ଲୋକଙ୍କର ଜନସାଧାରଣଙ୍କର ମଧ୍ୟ ସେତିକି ସହଯୋଗର ଆବଶ୍ୟକତା ଅଛି ଏଇ ସହରାଞ୍ଚଳ ସମସ୍ୟା ଦୂର କରିବା ପାଇଁ। ଯାହା ସେ କହୁଥିଲେ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ତାଙ୍କର ବ୍ୟକ୍ତିଗତ ମତ ରଖୁଥିଲେ। ମୁଁ ବର୍ତ୍ତମାନ ଯିବି ଆମ ଭୁବନେଶ୍ୱର ମହାନଗର ନିଗମର ପ୍ରଥମ ମେୟର ଏବଂ ପୂର୍ବତନ ମେୟର ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ପାଖକୁ, ଯେହେତୁ ସେ ଓଡ଼ିଶା ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ। ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଗୋଟେ କଟକ ପ୍ରଶାସନକୁ, କଟକ ଜିଲ୍ଲାପାଳଙ୍କୁ ଦେଇଥିଲେ ଗୋଟେ ଲେଟର, ଯେଉଁଥିରେ କି ସେ ଡାଇରେକ୍ସନ୍ ଦେଇଥିଲେ ଯେ କଟକ ମହାନଗର ନିଗମ ଯେଉଁ ବର୍ଜ୍ୟବସ୍ତୁକୁ ନେଇ କାଠଯୋଡ଼ି ମହାନଦୀ ସାଇଡ଼୍ରେ ପକାଉଛି, ତାକୁ ତୁରନ୍ତ ଖାଲି କରିବା ପାଇଁ ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେପରି ଆଉ କେବେ ଏହାର ପୁନରାବୃତ୍ତି ନ ହେଉ। ଏଇ ଯେଉଁ ବର୍ଜ୍ୟବସ୍ତୁ ପ୍ରଶ୍ନଟି ପ୍ରଥମେ ଉଠେଇଥିଲେ ଶାଶ୍ୱତୀ ମିଶ୍ର, ଯେ ଉଭୟ ସରକାର ଏବଂ ଯେଉଁ ଜନସାଧାରଣ ସଚେତନ ରହିବା ଦରକାର ବର୍ଜ୍ୟବସ୍ତୁ ପରିଚାଳନାରେ କରିବାରେ। ଆଉ ଉପରେ ସରକାର କ'ଣ ପଦକ୍ଷେପ ନେବା କଥା ବର୍ଜ୍ୟବସ୍ତୁ ପରିଚାଳନା? ଏଇଟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ସମଗ୍ର ଭାରତବର୍ଷରେ ବି ସମସ୍ୟା ବର୍ଜ୍ୟବସ୍ତୁ ପରିଚାଳନା। ଆ ଉପରେ ସହରାଞ୍ଚଳରେ ଆମେ କିଭଳି ଆକୁ ହ୍ୟାଣ୍ଡେଲ୍ କରିବା ଆଉ କିଭଳି ଏ ସମସ୍ୟାରୁ ମୁକ୍ତି ପାଇବା?
ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ସହରର ପରିକଳ୍ପନା କରାଯାଇଥିଲା, ଆକୁ ଆର ରୂପରେଖ ପ୍ରସ୍ତୁତ କରିଥିଲେ କୋଏନ୍ସବର୍ଜର, ଜଣେ ଜର୍ମାନ ସ୍ଥପତି। ଏବଂ ସେତେବେଳେ ସେ ଯେଉଁ ପରିକଳ୍ପନା କରିଥିଲେ, 40ରୁ 50 ହଜାର ଲୋକଙ୍କର ବସବାସ ଯେମିତି
ଆକଳନ କରିଥିଲେ।
କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଭୁବନେଶ୍ୱରର ଜନସାଧାରଣ 9 ଲକ୍ଷ ଏବଂ ବିଭିନ୍ନ ଲୋକ ଯେଉଁ ଆସୁଛନ୍ତି, ଏଟ୍ ଡିଫରେଣ୍ଟ ଟାଇମ୍ସ 15 ଲକ୍ଷ, 16 ଲକ୍ଷ ମଧ୍ୟ ହେଇଯାଉଛି। ସେଥିପାଇଁ ସମସ୍ୟା ନିଶ୍ଚିତ ଭାବରେ ରହିବ। ଯେତେ ସମାଲୋଚନା କଲେ ମଧ୍ୟ Rome was not built in a single day. ଏବଂ the biggest problem for Bhubaneswar Municipal Corporation is solid waste management. It is not the problem of Bhubaneswar. It's the problem throughout India.
Throughout India.
ଏବଂ ମୁଁ ତ କହିବି, Bhubaneswar city is much better than Delhi and many cities, in comparison to many cities. କିଛି ସଦର୍ନ ସିଟି ସାଙ୍ଗରେ କମ୍ପେୟାର କଲେ ପଛରେ ପଡ଼ିଯାଇପାରିବା, କିନ୍ତୁ ବହୁତ ସିଟି ତୁଳନାରେ ଆମେ ବହୁତ ଉପରେ ଅଛେ। ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଆମେ ଯେଉଁ କଲେକ୍ସନ୍ କରୁଛେ ବର୍ଜ୍ୟବସ୍ତୁ ଇଣ୍ଡିଭିଜୁଆଲ ଘରୁ, ଯଦି ଆମେ ୱାର୍ଡ କମିଟି ଦ୍ୱାରା କର୍ପୋରେଟର ମାନେ ସେନ୍ସିଟାଇଜ କରନ୍ତେ ଜନସାଧାରଣଙ୍କୁ, ଏବଂ ବହୁତ ସଚେତନ ମଧ୍ୟ କରାଯାଉଛି, ତାହେଲେ ସେମାନେ ପ୍ରତ୍ୟେକ ଘରେ ଯୋଡ଼ିଏ ରଖନ୍ତେ ପ୍ଲାଷ୍ଟିକ ବାଲ୍ଟି, ଗୋଟାକରେ ରଖନ୍ତେ ବାୟୋ ଡିଗ୍ରେଡେବଲ, ଯୋଉଟା ପଚି ଯାଉଥିବ ଯିବ, ପରିବା ଚୋପା ପଚିଯିବ, ସେଗୁଡ଼ା ରଖନ୍ତେ, ଯୋଉଟା ବାୟୋ ନନ୍ ଡିଗ୍ରେଡେବଲ, ଯୋଉଟା ଧରନ୍ତୁ କାଗଜ, ପିନ୍, ରଖନ୍ତେ ଏବଂ ତାକୁ ସେଗ୍ରିଗେଟ୍ ଫ୍ରମ୍ the ଯୋଉଠି କଲେକ୍ସନ ପଏଣ୍ଟ, ତାକୁ ସେଗ୍ରିଗେଟ୍ କରିଦେଲେ।
ସଚେତନ କରନ୍ତେ,
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଗୋଟେ ଜାଗାରେ ଆରମ୍ଭ ହେଲାଣି, ଲୋକ କଲେକ୍ସନ କରିବା ଆରମ୍ଭ କଲେଣି, ତାହେଲେ ସେମାନେ ତାକୁ ନେଇଯାଆନ୍ତେ। ନେଇଗଲା ପରେ ଯୋଉଠି ଡିସ୍ପୋଜାଲ ପଏଣ୍ଟ ମଧ୍ୟ ସେଗ୍ରିଗେଟ୍ ହେଇଯାନ୍ତା। ସେଗ୍ରିଗେଟ୍ ହେଲା ପରେ ଭୁବନେଶ୍ୱରର ଆଉ ଗୋଟେ ସମସ୍ୟା ରହୁଛି, ଆମେ ଟେମ୍ପୋରାରୀ ଡମ୍ପିଂ ସାଇଟ୍ ତିଆରି କରିଛେ ବିଭିନ୍ନ ଜାଗାରେ ଏବଂ ଟେମ୍ପୋରାରୀ ଡମ୍ପିଂ ସାଇଟ୍ରୁ ଗୋଟେ ପରମାନେଣ୍ଟ ଜାଗାକୁ ସିଫ୍ଟ କରାଯିବା ପାଇଁ ଯେଉଁ ହେଉଛି ପ୍ରୋବ୍ଲେମ୍ସ ହେଉଛି, ସେଇଟା ଗୋଟେ ମୁଖ୍ୟ ସମସ୍ୟା। କାରଣ ଆମ ସମୟରେ ସେତେବେଳେ ପରିକଳ୍ପନା କରାଯାଇଥିଲା ସେଠି ଲ୍ୟାଣ୍ଡଫିଲ୍ ସାଇଟ୍ ହେବ। ଲ୍ୟାଣ୍ଡଫିଲ୍ ସାଇଟ୍ ମାନେ ଯେତେ ସବୁ ଗାର୍ବେଜେସ୍ ସବୁ ବାହାରିବ, ସେ ଗାର୍ବେଜେସ୍ ସେଠି ପଡ଼ିବ ଏବଂ ସେଠି ଯେଉଁ ପଡ଼ିବ ସେଠି ଗାର୍ବେଜେସ୍ ଆର୍ ୱେଲ୍ଥ। ମନେ ରଖନ୍ତୁ, garbages are wealth. We can collect lot of money from garbages also. କାରଣ ଏଇ ଯେଉଁ ଗାର୍ବେଜେସ୍ ପଡ଼ିବ, ଯଦି ଆମେ ବଡ଼ ବଡ଼ ଗାତ କରିକି ତାକୁ ଗାର୍ବେଜେସ୍ ପଡ଼ିଲା ପରେ ତାକୁ ମାଟି ଫିଲ୍ କରିଦେବା ଏବଂ ଗୋଟେ ଗାତ ଫିଲ୍ ହେଲା ପରେ ଆଉ ଗୋଟେ ଗାତ ଏବଂ 6 ମାସ ପରେ ଯେଉଁଠି ପଡ଼ିଥିଲା ତାକୁ ବାହାର କରିଦେବା, ତାହେଲେ ସେଗୁଡ଼ା ମ୍ୟାନିଓର ହେଇଯିବ, ସାର ହେଇଯିବ।
ସାର ହେଇଯିବ।
ତା ଦ୍ୱାରା ଆମେ ତାକୁ ସାରକୁ ସେ ଆଖପାଖ ଗାଁର ଲୋକଙ୍କୁ ଦେଇ ଦେଇପାରିବା ଅଳ୍ପ ପଇସାରେ। ବିଡିଏ ବା ଆପଣଙ୍କର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ଅଛି, ତାର ଥ୍ରୁରେ ମଧ୍ୟ ଅଳ୍ପ ପଇସାରେ ଆମେ କିଛି ତାକୁ ବିକି ଦେଇପାରିବା।
ରେଭିନ୍ୟୁ ଜେନେରେଟ୍
ରେଭିନ୍ୟୁ ଜେନେରେଟ୍ କରାଯାଇପାରିବ। ତା ଛଡ଼ା ଆଉ ଗୋଟେ ଆମର ଥିଲା ପରିକଳ୍ପନା ଥିଲା, ଏବେ ମଧ୍ୟ ବୋଧେ ସେଇ ପରିକଳ୍ପନା ଥିବ, ପ୍ଲାନ୍ ଥିବ ଯେ to produce electricity from garbages.
Garbages.
କାରଣ ଯେଉଁ ଗାର୍ବେଜେସ୍ ଯେଉଁ ହେଉଛି, ତା ଦେହରେ ଆମେ ଯଦି କୋଇଲା, ଏ ଯେଉଁ କୋଇଲାରେ ତ ଯେଉଁ ଗୋଲ ଇଏ କରିକି ତାକୁ ଯଦି ହିଟ୍ ଜେନେରେଟ୍ ଆମେ କରିବା, ତାହେଲେ we can get electricity. କିନ୍ତୁ ଏଠି କହିବା ପାଇଁ ଚାହୁଁଛି, ଗାର୍ବେଜରୁ ଯେଉଁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ, ତାର ପ୍ରଡକ୍ସନ୍ କଷ୍ଟ ଟିକେ ଅଧିକା। କିନ୍ତୁ ପ୍ରଡକ୍ସନ୍ କଷ୍ଟ ଅଧିକା ହେଲେ ମଧ୍ୟ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯେଉଁ ପ୍ରଡ୍ୟୁସ୍ କରିବ, ଯେଉଁ ସୋଲାର, ସରି, ଯେଉଁ ଗାର୍ବେଜରୁ ଯେଉଁ ଇଲେକ୍ଟ୍ରିସିଟି ତିଆରି କରିବ, ସେଥିପାଇଁ ସରକାରୀ ଇନସେଣ୍ଟିଭ ମଧ୍ୟ ତାକୁ ଯୋଗାଇ ଦେବା ଦରକାର। ଏହା ଛଡ଼ା ସାମଗ୍ରିକ ଭାବରେ ଯେ ଭୁବନେଶ୍ୱରଟାରେ ବହୁତ ଖରା ହେଉଛି, ଖରା ପଡ଼ୁଛି, ଯେଉଁ ସହରରେ ଯେଉଁ ଲୋକମାନେ ଯଦି ଫଟୋଭୋଲ୍ଟାଇକ୍ ପ୍ଲେଟ୍ ଦେଇକିରି ପ୍ରତି ଘରେ ସେମାନେ ଯଦି ଜେନେରେଟ୍ କରିବେ ଇଲେକ୍ଟ୍ରିସିଟି, ତାହେଲେ ସେଇ ଯେଉଁ ଇଲେକ୍ଟ୍ରିସିଟି ଯେଉଁ ଜେନେରେଟ୍ ହେବ, ୟା ଦ୍ୱାରା ଆମର ଯେଉଁ ଅନେକ ସମୟରେ ଯେଉଁ ପାୱାର କଟ୍ ହେଉଛି, ଇଏ ହେଉଛି, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। କିନ୍ତୁ these are all plans. Plans ନଥିଲେ କିଛି ହେଇପାରିବ ନାହିଁ। ଏବଂ ଯଦି ଆମେ ଗାର୍ବେଜରୁ ଇଲେକ୍ଟ୍ରିସିଟି କରିପାରିବା ବା ଗାର୍ବେଜରୁ ଯଦି ଆମେ ମ୍ୟାନିଓର ତିଆରି କରିପାରିବା ଏବଂ ତାକୁ ଯଦି ଆମେ କମର୍ସିଆଲି ଭଲ ଭାବରେ ଦେଇ ଚଳେଇ ପାରିବା, ତାହେଲେ ଆମର ଲାଭ ହେବ। ଏବଂ ସେଇ ପ୍ଲାନ୍ ସବୁ ତ ଅଛି। କିନ୍ତୁ ଅନେକ ସମୟରେ ଏଇ ଯେଉଁ ପ୍ଲାନ୍ସ ବା ପ୍ରୋଗ୍ରାମ୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ଡ୍ରାଇଭ୍ ରହିବା ଦରକାର, ମୁଁ ଏଠି କହିବା ପାଇଁ ଚାହୁଁଛି, କୌଣସି କର୍ପୋରେସନ ନା, କୌଣସି କର୍ପୋରେଟର, କୌଣସି ମେୟର, କୌଣସି ରାଜନୈତିକ ବ୍ୟକ୍ତି କେବେ ଚାହେଁନି ଯେ ତା ସମୟରେ ଏଇ ପ୍ରୋଗ୍ରାମ ସବୁ ନ ହଉ।
ସେ ଡ୍ରାଇଭ୍ ନାହିଁ।
ସେ ଚାହେଁ, କିନ୍ତୁ ଆମେ ଆଶା କରୁଛୁ ଏବଂ ପଦ୍ମନାଭ ବାବୁ ଆଶା କରିବେ, ମୋ ସାନ ଭଉଣୀ ମଧ୍ୟ ଆଶା କରିବ ଯେ ଯେଉଁମାନେ ଅଫିସିଆଲ୍ସ ଅଛି, they must also live up to the expectation.
ଶ୍ରୀଯୁକ୍ତ ମହାନ୍ତି, ଭୁଆଶୁଣୀର ଚିତ୍ର ଲୋକମାନେ ଦେଖିଛନ୍ତି।
ଶୁଣନ୍ତୁ, ଭୁଆଶୁଣୀର
ଯୋଉଠି ଆପଣ କରାଇଗଲା, ଯୋଉଠି ମହାନଗର, ଭୁବନେଶ୍ୱର ମହାନଗର କରାଗଲା, ସେଠି ସାଧାରଣ ଲୋକଙ୍କର ମତ ନିଆଯାଇନି।
ମୁଁ ଆସୁଛି।
ସେଠି ଗୋଟେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଲା।
ଠିକ, ମୁଁ କହୁଛି ନା, ସେଠି ମୋ ମତରେ ଏବେ କ'ଣ ହେଇଛି ମୁଁ ଜାଣିନାହିଁ। ଲୋକମାନଙ୍କୁ you have to take the people with you.
ସହର ଲୋକ ରହିବେ ଗାଁ ଲୋକଙ୍କ ପାଖରେ?
No, you have to gain the public confidence. ଆପଣ ଯୋଉଟାକୁ ଲ୍ୟାଣ୍ଡଫିଲ୍ ସାଇଟ୍ କହୁଛନ୍ତି, ଯୋଉଠି ଅନେକ ଲୋକଙ୍କ ଧାରଣା ସେଠି ଗୋଟେ ଦୁର୍ଗନ୍ଧ ହବ, ସେଠି ଗୋଟେ ଅପରିଷ୍କାର ପରିସ୍ଥିତି ହବ। ଆମ ସମୟରେ ମୁଁ
ଏଇଟା ବାସ୍ତବ, ଏଇଟା ଧାରଣା ନୁହେଁ, ଏଇଟା ବାସ୍ତବ।
ନା, ବାସ୍ତବ ନୁହଁ, because this is the misconception, this spreading like wildfire. ଆପଣ ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ଯିବେ, ଝାରପଡ଼ା ହାଇସ୍କୁଲ ଯିବେ। ଇନିସିଆଲି ଡ୍ୟୁରିଂ ମାଇ ଟେନ୍ୟୁର ଲୋକଙ୍କ ପ୍ରୋଟେଷ୍ଟ ହେଲା। ସେଠିକାର ଯେ କର୍ପୋରେଟର ଆସି କହିଲେ, କ'ଣ କରିବା? ବହୁତ ଲୋକ ଆସିଲେ। ଆମେ ଦେଖିଲୁ ଯେ ସେଠି ପ୍ରାୟ 20, ମାନେ 10-15 ଏକର ଜାଗା ଅନୟୁଜଡ, ଖାଲ, ପାଣି ଆମେ ତାଙ୍କୁ କହିଲୁ, ତୁମେ ମଇଳା ବ୍ୟସ୍ତ ହୁଅନି, କିଛି ଅପରିଷ୍କାର ତୁମର ଗନ୍ଧ ହବନି। ଯୋଉ ଗାର୍ବେଜେସ୍ ପଡୁଥିଲା, ସେଠି ଆମେ ନିର୍ଦ୍ଦିଷ୍ଟ ଭାବରେ ହେଲ୍ଥ ଅଫିସରକୁ କହିଥିଲୁ ଯେ ପଡ଼ିଲା ପରେ ଗୋଟେ ଲେୟାର ବାଲି ସାଙ୍ଗେ ସାଙ୍ଗେ ତା ଦେହରେ ପକେଇଦେବ। ତା ଦ୍ୱାରା ସେ ଯୋଉ ପ୍ଲାଷ୍ଟିକ, ଯୋଉ ଆପଣଙ୍କ ଜରି, ବିଭିନ୍ନ ପ୍ରକାରର କନା ସବୁ ଉଡ଼ିବ ନାହିଁ ଏବଂ ଦୁର୍ଗନ୍ଧ କମିଯିବ। ଗୋଟେ ପରେ ଗୋଟେ ଲେୟାର କରିଦେଲା ପରେ ଆପଣ ଦେଖିବେ, ଯିବେ, ଆପଣ ଯାଇପାରିବେ, କାଲି ଯାଇ ଦେଖିପାରିବେ, ଯୋଉଟା ଅବ୍ୟବହୃତ ଅପରିଷ୍କାର ଜାଗା, ମଶା ମାନଙ୍କର ଯୋଉଠି ଥିଲା ମାନେ ଏନ୍ତୁଡ଼ିଶାଳା, ସେଠି ବର୍ତ୍ତମାନ we have regained that plot ଏବଂ ସେଠି ପଡ଼ିଆ ହେଇଛି, ଖେଳା ଖେଳି ହଉଛି। ସୋ even these are common things. ଏଥିପାଇଁ
Common thing, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି-
ଆଉ ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା କହିବି। ଯେତେବେଳେ ମୁଁ କହୁଛି you have to take the people into your confidence. ଆମକୁ ଯୋଉଠି ଆମେ କରିବା, ଧରନ୍ତୁ ଭୁଆଶୁଣି କଥା ଆପଣ କହୁଛନ୍ତି, ଯୋଉ ଆପଣଙ୍କର ଦାରୁଠେଙ୍ଗ ପାଖରେ ଆପଣ ଆଲୋଚନା କରୁଛନ୍ତି, ସେଠି ଆମର ଯଦି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରାହେଇଛି କି ନାହିଁ ଜାଣିନି ମୁଁ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆମର ମେୟର ଯାଇଥାନ୍ତେ, ଡେପୁଟି ମେୟର ଯାଇଥାନ୍ତେ, କଲେକ୍ଟର ଯାଇଥାନ୍ତେ, ଆମର ଏମଏଲଏସ୍ ମାନେ ଯାଇଥାନ୍ତେ, ତାଙ୍କର ଲିଡର ମାନେ ଡାକିଥାନ୍ତେ ଯେ ଏଇଆ ହଉଛି ଆମର ପ୍ଲାନ୍।
ଜନମତ ନିଆଯାଇନି।
ପେରିଫେରି ଡେଭଲପମେଣ୍ଟ ଏଇଆ ଆମେ କରିବା ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କରିବା ଏବଂ ଯୋଉ ଡେଭଲପମେଣ୍ଟ ହବ with participation of general public of that area. ଯଦି ସେଟା କରାଯାଇଥାନ୍ତା, ମୁଁ ଜାଣିନି।
ସେଟା କରାଯାଇ ନାହିଁ।
ମୁଁ ଜାଣିନି।
ସେଠି କରାଯାଇନି। ସହରରେ ଯୋଉ ଲୋକମାନେ ରହୁଛନ୍ତି, ବଡ଼ ବଡ଼ିଆ ଲୋକମାନେ ରହୁଛନ୍ତି, ତାଙ୍କର ବର୍ଜ୍ୟବସ୍ତୁକୁ ପେଲି ଦିଆଯିବ ଗରିବ ଲୋକ ପାଖକୁ, ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି। ମୁଁ ଆସିବି ସହିତ ପଦ୍ମନାଭ ଦାସ ଆପଣଙ୍କ ପାଖକୁ। ଯଦି ଆପଣ ଦେଖିବେ ବର୍ତ୍ତମାନ ପଞ୍ଚାୟତ ଏବଂ ସହରାଞ୍ଚଳ, ଯେଉଁଟା ଆପଣ ଅର୍ବାନ ବଡିଜ୍ ଦେଖିବେ, ଯେଉଁଠି ସବୁଠାରୁ ଅଧିକା ପଇସା ସରକାର ଖର୍ଚ୍ଚ କରୁଛନ୍ତି ଅର୍ବାନର ଡେଭଲପମେଣ୍ଟ ପାଇଁ। ଆପଣ ଭୁବନେଶ୍ୱର, କଟକ, ସମ୍ବଲପୁର, ଆପଣଙ୍କର ବ୍ରହ୍ମପୁର, ବାଲେଶ୍ୱର, ଆପଣଙ୍କ ରାଉରକେଲା, ଯେଉଁ ଯେଉଁ ଏରିଆରେ ହ୍ୟୁଜ୍ ଆମାଉଣ୍ଟ ସରକାର ଖର୍ଚ୍ଚ କରୁଛନ୍ତି ସେ ଅଞ୍ଚଳର ବିକାଶ ପାଇଁ, ସେ ଅଞ୍ଚଳର ସାମାଜିକ ଡେଭଲପମେଣ୍ଟ ପାଇଁ। କିନ୍ତୁ ଦେଖାଯାଏ ଯେଉଁଟା ଶାଶ୍ୱତୀ ମିଶ୍ର ବି କହୁଥିଲେ, ବର୍ଷା ପାଣି ସମସ୍ୟାଟା, ବର୍ଷା ପାଣି ଆଗରୁ ବି ରହିଥିଲା, ଏବେ ବି ଅଛି ବର୍ଷା ପାଣି। ଇଏ ଯେଉଁ ବର୍ଷା ପାଣି ନିଷ୍କାସନ ଗୋଟେ ସମସ୍ୟା ଗୋଟେ ରହୁଛି, ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍, ଡ୍ରେନେଜ୍ ଗୁଡ଼ାକ ରିପେୟାରିଂ ଠିକ୍ ଟାଇମ୍ରେ ହେଇପାରୁନି, କିନ୍ତୁ ପଇସା ଆସୁଛି, ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଅଛି, ଅର୍ବାନ୍ ବଜେଟ୍ ସରକାର ଦେଉଛନ୍ତି ପ୍ରତି ମ୍ୟୁନିସିପାଲିଟି ଏବଂ ମହାନଗର ନିଗମ ଏବଂ ଏନ୍ଏସିକୁ, ଯେଉଁଥିରେ ପଇସା ଆସୁଛି, ପଇସା ଠିକ୍ସେ ଖର୍ଚ୍ଚ ହୋଇପାରୁନି। ଆଉ ଗୋଟେ ରହୁଛି ପରିମଳ ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ସମସ୍ୟା ବର୍ତ୍ତମାନ ଭୁବନେଶ୍ୱର ଆଜି ଉପୁଜିଛି, କାଲି ସକାଳେ ଭୁବନେଶ୍ୱର କଟକରେ ବର୍ତ୍ତମାନ ଦେଖାଦେଇଛି, କାଲି ସକାଳେ ଅନ୍ୟ ଜାଗାମାନଙ୍କରେ ବି ଆସିବ। ଇଏ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କ'ଣ ରହିବା ଦରକାର ଏବଂ ଯେଉଁ ଲୋକ ପ୍ରତିନିଧିମାନେ, ଯେଉଁମାନେ କର୍ପୋରେଟରେ ଆସୁଛନ୍ତି କି ମେୟର ଅଛନ୍ତି କି ଡେପୁଟି ମେୟର ଅଛନ୍ତି, ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନଙ୍କର ଦାୟିତ୍ୱବୋଧ କ'ଣ ରହିବା ଦରକାର, ଇଏ ସମାଧାନ କିଭଳି ହେଇପାରିବା ଦରକାର?
ବଡ଼ ଭାଇ ମିହିର ବାବୁ ସେ ତାଙ୍କର ବକ୍ତବ୍ୟ ରଖିଲେ। ନିଶ୍ଚିତ ଭାବରେ ଯେ କ୍ରୁଇଜର କଥା କହିଲେ, ଜର୍ମାନ ସ୍ଥପତିର କଥା କହିଲେ।
ସେ ତାଙ୍କର ଅନୁଭୂତି ରଖିଲେ।
ଜର୍ମାନ ସ୍ଥପତି ଯେତେବେଳେ ଭୁବନେଶ୍ୱର ସହରର ନକ୍ସା ତିଆରି କରିଥିଲେ, 50,000 ଲୋକଙ୍କୁ ଦେଖିକି କରିନଥିଲେ। ଏହା ସତ୍ୟ କଥା। କାରଣ ଯଦି କୌଣସି ବିଦେଶୀ ଯେତେବେଳେ ବ୍ରିଟିଶ କରିକି ଯାଇଥିଲା କଲିକତା ସହରର ଡ୍ରେନେଜ ଡିଭିଜନ, ଯାହା ଯୋଉ ସ୍ୱେରେଜ ସିଷ୍ଟମ କରିଦେଇ ଯାଇଛି, ତା ଆଜି ପର୍ଯ୍ୟନ୍ତ ଏତେ ଜନବହୁଳ, କୋଟିରୁ ଅଧିକ ଜନବହୁଳ ହେଲା ମଧ୍ୟ ତା କାର୍ଯ୍ୟକ୍ଷମ ହେଇକି ରହିଛି। ଏପର୍ଯ୍ୟନ୍ତ ତାର ଦ୍ୱିତୀୟରେ ମାନେ ଚିନ୍ତା କରିପାରିନାହାନ୍ତି। ତେଣୁ ଜର୍ମାନ ସ୍ଥପତି କରିଥିଲେ ଚଣ୍ଡିଗଡ଼ ସହର, ଜର୍ମାନ ସହର ସ୍ଥପତି କରିଥିଲେ ଭୁବନେଶ୍ୱର। କାହିଁ ଚଣ୍ଡିଗଡ଼, କାହିଁ ଭୁବନେଶ୍ୱର, ଆଜି କାହିଁ ପହଞ୍ଚିଲା? ଏଥିପାଇଁ ପ୍ରଶାସନିକ ସ୍ତରରେ ନିଶ୍ଚିତ ଭାବେ ପ୍ରଶାସନକୁ ଦାୟୀ ଦେବି। ଏ ଦାୟୀ ଦେଉନାହିଁ ଯେ ବର୍ତ୍ତମାନର ପ୍ରଶାସନକୁ, ଏହା ତଦନନ୍ତର ପ୍ରଶାସନ ଯେଉଁମାନେ ଆଗକୁ ଦୀର୍ଘ ବର୍ଷ ଧରି ଚଳେଇ ଆସିଛନ୍ତି, ମହାନଗର ନିଗମ ହଉ, ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଐତିହ୍ୟ ସହର ଭୁବନେଶ୍ୱର ସହିତ ଖେଳିଛନ୍ତି, ତା ପାଇଁ ଆଜି ଭୁବନେଶ୍ୱର ସହରକୁ ଆଜି ଏ ଅବସ୍ଥା ଭୋଗ କରିବାକୁ ପଡୁଛି। ଭୁବନେଶ୍ୱର ସହରରେ ବସ୍ତିର ସଂଖ୍ୟା ଯେଉଁ ପ୍ରକାର ଭାବରେ ଆଶାତୀତ ଭାବରେ ବଢିଯାଇଛି, ଏବେ ଜନସାଧାରଣଙ୍କର ଯେତେବେଳେ ଜନମତକୁ ନିଆଗଲା ଏବଂ ସେମାନଙ୍କର ପରିସଂଖ୍ୟାନ ନିଆଗଲା,
ବସ୍ତି ସମସ୍ୟା ସବୁ ଜାଗାରେ ଅଛି, ଯେତେକ ଅର୍ବାନ ସେକ୍ଟର ଅଛି ବସ୍ତି ସମସ୍ୟା।
ନିଆଗଲା ବେଳେ, ପରିସଂଖ୍ୟାନକୁ ନିଆଗଲା ବେଳେ ଏଇ ଯୋଉ ଯେତିକି ଜାଗାକୁ ବର୍ତ୍ତମାନ ପ୍ରଥମ ଫେଜରେ ସ୍ମାର୍ଟ ସିଟି କରିବେ, ସେଠି 50 ଏବଂ 52 ରେସିଓ ରହିଲା। ଯଦି ସେମାନଙ୍କର ସଂଖ୍ୟା ସହରର ମୁଖ୍ୟ ସ୍ଥଳରେ ଏ ଭାବରେ ରହିଲା, କିପରି ଭାବରେ ସହରର 64 ଗୋଟ ୟୁନିଟରୁ ଇଏ ସହରାଞ୍ଚଳ, ଯେଉଁଠି ସହର ହୁଏ ସେଠି ବସ୍ତି ଥାଏ, ଆବାସିକ ଗୃହରେ ରହୁଥିବା, କିନ୍ତୁ ବସ୍ତି ଉପାନ୍ତ ଅଞ୍ଚଳରେ ରହେ, ସହରର ମଧ୍ୟ ଭାଗରେ ରୁହେନି।
ଯେଉଁ ଅଞ୍ଚଳ ଗୁଡ଼ିକ ବିକଶିତ ହେଇ ଚାଲିଥାଏ, ସେଇ ଅନୁପାତରେ ବସ୍ତି ମଧ୍ୟ ଘୁଞ୍ଚି ଘୁଞ୍ଚି, ସହର ସବର୍ବାନକୁ ବଢ଼େ, ସବର୍ବାନ ରୁରାଲକୁ ବଢ଼େ। ତେଣୁ ଇଏ ଚିନ୍ତା ଭିତରେ ସହରର ବିକାଶ ହେବା କଥା। ସହରର ୱାର୍ଡ କଥା କହୁଥିଲେ, ସହରର ପରିସୀମା ବୃଦ୍ଧି ହେଇନି। ସହରର 2/3 ଅଂଶ ସରକାର ଚଲାନ୍ତି, ପୂର୍ତ୍ତ ବିଭାଗ ଚଲାଏ, ବିଭିନ୍ନ ନୋଡାଲ ଏଜେନ୍ସି ଚଲାନ୍ତି। ମହାନଗର ନିଗମ କେବଳ 1/3 ଅଂଶର ଉତ୍ତରଦାୟିତ୍ୱ ରଖିଛି। ସମଗ୍ର ସହରର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ତାକୁ ଖର୍ଚ୍ଚ କରିବାକୁ ପଡ଼େ 1/3 ଅଞ୍ଚଳ ପାଇଁ। ତେଣୁ ସାମାନ୍ୟ ଅଧିକା 2/3 ଖର୍ଚ୍ଚ ବହନ କରନ୍ତି। ମୁଖ୍ୟ ରାସ୍ତାଠାରୁ, ପ୍ରଶସ୍ତିକରଣ ରାସ୍ତାଠାରୁ ସମସ୍ତ ୟୁନିଟ୍ ସରକାରୀ ଅଞ୍ଚଳ ଗୁଡ଼ିକ ତାକୁ ପୂର୍ତ୍ତ ବିଭାଗ ବହନ କରେ। କିନ୍ତୁ ଇଏ ସବୁ ସତ୍ତ୍ୱେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଅଞ୍ଚଳ ଗୁଡ଼ିକ ନକ୍ସାକୃତ ଅଞ୍ଚଳ, ଏତିକି ଲୋକଙ୍କ ପାଇଁ ଏତିକି ଜଳ ଯୋଗାଣର ବ୍ୟବସ୍ଥା ରହିଥିଲା, ସେ ଅଞ୍ଚଳରେ ଯେଉଁମାନେ ଅନୁପ୍ରବେଶକାରୀ ତଥା ଜବରଦଖଲକାରୀ, ସେଇ ଭାଗ ଦେହରୁ ଯେତେବେଳେ ସେମାନେ ପାଣି ନେଉଛନ୍ତି, ସେଇ ଭାଗ ଦେହରୁ ଯେତେବେଳେ ଇଲେକ୍ଟ୍ରିକ୍ ସେମାନେ ଉପଭୋଗ କରୁଛନ୍ତି, ମାନବିକ ଅଧିକାରକୁ ଦେଖିକି ତାଙ୍କୁ ଦେବାକୁ ପଡ଼ିବ। ଯେହେତୁ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ନିୟମ ହେଉଛି ପ୍ରତ୍ୟେକ ବ୍ୟକ୍ତିକୁ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ବ୍ୟବସ୍ଥା, ତାକୁ ମୌଳିକ ସେବା ଯୋଗାଇ ଦେବାକୁ ପଡ଼ିବ। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ଛନ୍ଦି ହେଇ ପଡ଼ିଛି ଭୁବନେଶ୍ୱର ମହାନଗର ନିଗମ, ଯୋଉଥିପାଇଁ ତାକୁ ଅସୁବିଧା ଭୋଗ କରିବାକୁ ପଡୁଛି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଛି, ଏଇ ଯୋଉ କଥା କହୁଥିଲେ ଯେ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର କଥା, ସଲିଡ ୱେଷ୍ଟ ଦୀର୍ଘ 15 ବର୍ଷ ଧରି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ହେଇପାରୁନି।
ହେଇପାରୁନି।
କ'ଣ ପାଇଁ ହେଇପାରୁନି? କ'ଣ ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ପଥର ଖଣି କରାଯାଇ ଭୁବନେଶ୍ୱର ପ୍ରଥମ ଆବାସିକ ଘର ତିଆରି ହେଲା, ଯେତିକି ପଥର ଖଣି ସେତିକି ଜାଗା ତାକୁ ଯଦି ପୋତି ଦେଇଥାନ୍ତେ, ଆଜି ଏ ଅବସ୍ଥା ପହଞ୍ଚି ନଥାନ୍ତା। ଯଦି ଆଜି ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟର ଦିଆହେଲା ଇଡକୋକୁ ନୋଡାଲ ଏଜେନ୍ସି, ଆଜି ଦୀର୍ଘ 15 ବର୍ଷ ହେଇଗଲାଣି, 15 ବର୍ଷ ଧରିକି ଚାଲିଛି, ଇସେଲ ନବ ନା ଫିସେଲ ନବ, ଏଇ ନବା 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 ନବା, ସେ ଇଟା ତିଆରି କରିବ କି ଲାଇଟ୍ ତିଆରି କରିବ, ଏଇ ଯୋଉ ଜିନିଷ ଜନସାଧାରଣଙ୍କ ପାଖରେ କେବଳ
ନିଶ୍ଚୟ ରୂପେ। ମୁଁ ଆସିବି ବର୍ତ୍ତମାନ ଶାଶ୍ୱତୀ ମିଶ୍ରଙ୍କ ପାଖକୁ। ଶାଶ୍ୱତୀ, ଆପଣ ଯେଉଁ କର୍ପୋରେଟର ଅଛନ୍ତି, ସେଠି ଆପଣଙ୍କର ବସ୍ତି ବାସିନ୍ଦା ମାନେ କିଛି ବେଦଖଲ ଭାବରେ ରହିଥିବେ, ତାଙ୍କର ଯେଉଁ ସମସ୍ୟା, ସେ ସମସ୍ୟାଟାକୁ କିଭଳି ମହାନଗର ନିଗମ ସମାଧାନ କରୁଛି?
ଆମର ଯେତିକି ବସ୍ତି ରହିଛି, ବସ୍ତି ପ୍ରାୟତଃ ରେଲୱେ ଜାଗାରେ ରହିଛି, ଯେଉଁଥିପାଇଁ ସମୟ ସମୟରେ ରେଲୱେର ଯେତେବେଳେ କିଛି
ସେମାନେ କ'ଣ ଭୋଟିଂ ରାଇଟ୍ ଅଛି? ସେମାନେ ଭୋଟ ଦଉଛନ୍ତି ମହାନଗର ନିଗମ ନିର୍ବାଚନରେ?
ଯେଉଁମାନେ ବି ରୁହନ୍ତି ଭୁବନେଶ୍ୱରରେ, ସମସ୍ତଙ୍କର ଭୋଟିଂ ରାଇଟ୍ ଅଛି। ତେଣୁ ଆମେ ସେମାନେ ମୌଳିକ ଅଧିକାର ଦୃଷ୍ଟିରୁ ସେମାନଙ୍କୁ ପାଣି, ରାସ୍ତା, ସବୁ ପ୍ରକାର ସୁବିଧା ମହାନଗର ନିଗମ ତରଫରୁ ଦିଆଯାଉଛି। କିନ୍ତୁ ସେମାନେ ଜବରଦଖଲକାରୀ ହିସାବରେ ଗଣାଯାଉଛି। ସେମାନଙ୍କ ପାଇଁ ଏବେ ସେମାନଙ୍କୁ ଯେଉଁଠି ସରକାରୀ ଜମି ଅଛି, ସେଠି ସେମାନଙ୍କୁ ଥଇଥାନ କରିବା ପାଇଁ ବନ୍ଦୋବସ୍ତ କରାଯାଉଛି। ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ଆମର 24ଟା ଏବେ ବସ୍ତି ଆସୁଛି, ଯେଉଁ ବସ୍ତି ଗୁଡ଼ିକରେ ଘର କରିକି ସେମାନଙ୍କୁ ଦିଆଯିବ। ଆମର ଆଗରୁ ଯେଉଁ ରାଜୀବ ଆବାସ ଯୋଜନା ଆସିଥିଲା, ସେ ସ୍କିମ୍ରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଥରବନ୍ଧ ବସ୍ତି ଏବଂ ମହିଷାଖାଲ ବସ୍ତିର ଆରମ୍ଭ କରାହେଲା। ଲୋକମାନଙ୍କୁ ନାଇଁ, ଲୋକମାନଙ୍କୁ ସେଠି ସବୁ ପ୍ରକାର ସେମାନଙ୍କର ଡକୁମେଣ୍ଟ ଚେକ୍ କରିକି ସେମାନଙ୍କୁ କିଏ ହିତାଧିକାରୀ ରହିବେ ତାହା ଚୟନ କରାଯାଇଛି।
ଆଜି ଜଣେଇଲେ।
ସେଥିମଧ୍ୟରୁ କିଛି ଲୋକଙ୍କୁ ପ୍ରଥମତଃ ଦିଆଗଲା, ଅଧିକାର ଦିଆଗଲା। ଆମେ ବସ୍ତି ବାସିନ୍ଦାମାନଙ୍କୁ ବିନା ବସ୍ତିରେ ଆମେ ବୋଧହୁଏ କୌଣସି ଜିନିଷର ଡେଭଲପମେଣ୍ଟ ହେଇପାରିବନି। ଆପଣ ଯେଉଁଠି ବି ଘର କରିବେ, ସେଠି ୱାର୍କର୍ସ ଦରକାର, ଲେବରର ଦରକାର। ସେମାନଙ୍କୁ ଆମେ ସେତିକି ପ୍ରକାରର ଯଦି ସୁବିଧା ନ ଦେଇପାରିବା, ସେମାନେ କିଛି ତ ରହିବେ, ସେମାନଙ୍କର ଖାଇବା ପାଇଁ, ତାଙ୍କର ପରିବାର ଭରଣ ପୋଷଣ ପାଇଁ ସେମାନଙ୍କର ଦରକାର।
ସେମାନଙ୍କ ପାଠ ପଢିବା, ସ୍ୱାସ୍ଥ୍ୟ ନିଶ୍ଚିତ ରୂପେ, ନିଶ୍ଚିତ।
ସେ ଜିନିଷ ମହାନଗର ନିଗମ ସବୁବେଳେ ତାର କେମିତି ସୁବିଧାରେ ସେମାନଙ୍କର ହେଇପାରିବ, ସେଥିପାଇଁ ଚେଷ୍ଟିତ ଅଛି। ସବୁବେଳେ ଚେଷ୍ଟା କରାଯାଉଛି ସେମାନଙ୍କୁ ଏବେ ଥଇଥାନ କରିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଉଛି, ଥଇଥାନ କଲା ପରେ ସେ ଜାଗା ଗୁଡ଼ିକ ପୁନଃତଃ କିପରି ଆଉ ଥରେ ସେଗୁଡ଼ା ଜବରଦଖଲ ନ ହେବ, ସେଥିପାଇଁ ବନ୍ଦୋବସ୍ତ କରାଯାଉଛି।
ବନ୍ଦୋବସ୍ତ କରୁଛନ୍ତି।
ଏଇ ଯୋଉ ଅସୁବିଧାଟି ଏବେ ଆସିଛି, ସେଇଟା ଆମର ଆଜିର ସମସ୍ୟା ନୁହେଁ। ସେ ସମସ୍ୟା ଯେତେବେଳେ ଆମର ରୁଟ୍ ଲେବୁଲ ଏଇଟରୁ ଆମର 1980ରୁ 1990 ଭିତରେ ଯୋଉ ପିରିୟଡ଼ ଥିଲା, ସେ ପିରିୟଡ଼ରେ ଯେତେବେଳେ ପ୍ରଥମତଃ ବସ୍ତି ବାସିନ୍ଦାମାନେ ଘର କଲେ, ସେତେବେଳେ ଯଦି ସେମାନଙ୍କୁ ରୋକାଯାଇ ପାରିଥାନ୍ତା, ଆଜି ବୋଧହୁଏ ସେ ସମସ୍ୟା ଆସିନଥାନ୍ତା।
ଆସିନଥାନ୍ତା।
ସମସ୍ତ ଯେତିକି
ବର୍ତ୍ତମାନ ଯାହା ଆପଣ କରୁଛନ୍ତି, ଯେଉଁ ସମସ୍ୟାଟା ଅଛି ତାର କେମିତି ସମାଧାନ ସୂତ୍ରଟା ଆପଣ ବାହାର କରୁଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରୁଛନ୍ତି ଏବଂ ତାକୁ କେମିତି ଭାବରେ ସାମାଜିକ ସମସ୍ୟା ନ ସୃଷ୍ଟି କରିବ ଭବିଷ୍ୟତ, ତାର ବ୍ୟବସ୍ଥା କରୁଛନ୍ତି। ଆଜିର ଦିନରେ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଯୋଜନା ଆପଣ ଲୋକାର୍ପିତ କଲେ ସରକାର?
ବସ୍ତି ବାସିନ୍ଦାମାନଙ୍କ ପାଇଁ ମୁଖ୍ୟତଃ ବହୁତ ଗୁଡ଼ିଏ ଯୋଜନା ଆଜି ଆମର ସ୍ୱାୟତ୍ତ ଶାସନ ଦିବସ ଅବସରରେ ରହିଲା। ବସ୍ତି ଯେଉଁଠି ରହିଛି, ସେମାନେ ମୂଳତଃ ତଳି ଏରିଆରେ ରହୁଛନ୍ତି। ସେଥିପାଇଁ ପିଇବା ପାଣିର କିଛିଟା କଣ୍ଟାମିନେଟେଡ୍ ୱାଟର ଆସୁଛି। ସେଥିପାଇଁ ସେମାନଙ୍କ ପାଇଁ ସବୁ ଯେତେ ଆମର ସବୁ ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି, ଯେଉଁଠି ଆମର ମ୍ୟାକ୍ସିମମ୍ ଲୋକ ଗ୍ୟାଦରିଂ ହେଉଛି, ସେଥିପାଇଁ ଆମର ଝରଣା ସାହିରେ ଆମର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ ଆମର ୱାଟର ATM project. ଆଉ ଆମର ନୟାପଲ୍ଲୀ ଯେଉଁଠି ଆମର ଲେବର ମାନେ ଗ୍ୟାଦର ହେଉଛନ୍ତି, ସେ ଜାଗାରେ କରାଯାଇଛି। ଏବଂ ଏଇ ପ୍ରୋଜେକ୍ଟରେ ଆମେ 40ଟା ATM କରିବା ପାଇଁ ଫର୍ଷ୍ଟ ମାନେ ଆମର ଯେଉଁ ଯୋଜନା କରାଯାଇଛି, ଧୀରେ ଧୀରେ ଦିଲ୍ଲୀ ପରେ ଏଇଟା ସେକେଣ୍ଡ କରାହେଇଛି, ଯେଉଁଠି ଆପଣ ଲୋକମାନଙ୍କୁ ଆମର ଯେଉଁ ବସ୍ତିରେ ଝରଣା ସାହିରେ କରାଗଲା, ସେଠି 40 ଟଙ୍କା, ଏପର୍ଯ୍ୟନ୍ତ ରେଟ୍ କିଛି ଫାଇନାଲ କରାହେଇନି, କିନ୍ତୁ 40 ଟଙ୍କା ଦେଲେ ସେମାନଙ୍କୁ ପ୍ରତିଦିନ 10 ଲିଟର ହିସାବରେ ପ୍ରତି ଗୋଟିଏ ମାସ ପାଇଁ ସେମାନଙ୍କୁ 40 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କୁ ଗୋଟେ କାର୍ଡ ସିଷ୍ଟମ ଦିଆଯିବ।
ବ୍ୟବସ୍ଥା
କାର୍ଡ ସେମାନେ ସ୍ୱାଇପ୍ କରି ସେଥିରୁ ପାଣି ନେବେ। ବାକି ଯେଉଁମାନେ ରହିଲେ ଆମର ଯେକୌଣସି ଜେନେରାଲ ପବ୍ଲିକ ସେଠୁ ପାଣି ବି ନେଇପାରିବେ। ଆଉ ତାର ପ୍ଲାଣ୍ଟ ବି କରାଯାଇ ତାକୁ
ଜେନେରାଲ ପବ୍ଲିକ ଯେ ନେବ ପାଣି, ସେ ବି ପଇସା ଦେଇକି ନେବ?
ହଁ, ଯୋଉଟାକି କଏନ୍ ସିଷ୍ଟମ ରହିବ, 1 ଲିଟର, 2 ଲିଟର ଏମିତି ସିଷ୍ଟମ ରହିବ। ସେଇଟା ଆମର କର୍ପୋରେସନରେ ଫାଇନାଲ ହେଲା ପରେ ତାର ରେଟ୍ଟା ଫିକ୍ସ କରାହେବ। ଯୋଉଟା ଏବେ ଆରମ୍ଭ କରାହେଲା, ସେମାନଙ୍କୁ ପ୍ୟୁରିଫାଏଡ୍ ୱାଟର ଦେବା ପାଇଁ ସବୁବେଳେ ଚେଷ୍ଟା କରାହେଉଛି।
ମୁଁ ଶାଶ୍ୱତୀ ମିଶ୍ର, ଆପଣ ଶେଷ ପ୍ରତିକ୍ରିୟା ନେବି। ଆପଣ ଯେହେତୁ ପ୍ରଥମ ଥର କର୍ପୋରେସନକୁ ଆସିଛନ୍ତି, ସମସ୍ୟା ଦୂର କରିବାରେ ମୋ ଭୁବନେଶ୍ୱର ମହାନଗର ନିଗମରୁ ଆପଣଙ୍କ ତରଫରୁ, ଆପଣଙ୍କ ୱାର୍ଡ଼ର ହେଉ କି ଆପଣଙ୍କ କର୍ପୋରେଟର ଯେଉଁ ଅଞ୍ଚଳର ହେଉ, କେତେ ଦୂର ଆପଣ ନିଜକୁ ସମକକ୍ଷ ଭାବୁଛନ୍ତି ଯେ କି ମୁଁ ଇଏ ଯାହା ଯାହା ସମସ୍ୟା ଆସିବ ତାକୁ ଏ ଭୁବନେଶ୍ୱର ମହାନଗର ନିଗମ ଦୂର କରିପାରିବ?
ସବୁବେଳେ ଆମେ ଚେଷ୍ଟା କରିଛୁ ସମସ୍ୟାକୁ ସମାଧାନ କରିବା ପାଇଁ। ବିଭିନ୍ନ ପ୍ରକାରର ସହଯୋଗ ବି ଲୋକମାନେ ଆମକୁ କରିଛନ୍ତି, ଯେଉଁଥିପାଇଁ ଆମେ ଯେମିତି ଆପଣ ଦେଖନ୍ତୁ, ଯେତେ ସବୁ କନଜରଭେନ୍ସ ଲେନ୍ ଅଛି, ଆମର ଦୁଇଟା ପ୍ଲଟ୍ ମଝିରେ ଯେଉଁ ଖାଲି ସ୍ପେସ୍ଟା ରଖାହେଇଛି, ସେମିତି ସବୁ କ୍ୱାର୍ଟର ଏରିଆରେ ବି ରହୁଛି। କିନ୍ତୁ ଆମର ଯେହେତୁ କିଛି ଏରିଆ ପବ୍ଲିକ ଏରିଆ ରହୁଛି, ଶହୀଦନଗର ସେମିତି ଗୋଟେ ପବ୍ଲିକ ଏରିଆ ଯେଉଁଠି ପ୍ରାଇଭେଟ ଲୋକମାନେ ରୁହନ୍ତି, ସେଠି ଜବରଦଖଲକାରୀ ଟିକେ କମ୍ ଅଛନ୍ତି। କିନ୍ତୁ ଆମର ଯେତେ କ୍ୱାର୍ଟର ଏରିଆ, ତାର ପଛ ଭାଗଟା କ୍ୱାର୍ଟର ଏରିଆର ବସ୍ତି ପରିଣତ ହେଇଗଲାଣି। ଆମେ ଲୋକମାନଙ୍କ ଇନିସିଏଟିଭ ନେଇକି ଲୋକମାନଙ୍କୁ ବୁଝାଉଛୁ, ସେମାନଙ୍କର ଯେତେ ସବୁ ଯୋଉଟା ଅଳିଆ ପକେଇବାରେ ନଷ୍ଟ କରୁଛନ୍ତି, ସେ ଜାଗାକୁ ସେମାନେ ବାଡ଼ି ବଗିଚା କରିକି
ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଆପଣ ଶେଷ ପ୍ରତିକ୍ରିୟା ନେବି। ଯାହା ଶାଶ୍ୱତୀ ମିଶ୍ର କହିଲେ, ସରକାରଙ୍କ ଯୋଜନା ଉପରେ ବହୁତ ଯୋଜନା ସରକାର ଲୋକାର୍ପିତ କରୁଛନ୍ତି, ଏ ଯୋଜନାର ସଫଳ ରୂପାୟନର କେତେ ଦୂର ସମ୍ଭବ?
ଏ ଯୋଜନାର ସଫଳ ରୂପାୟନ ନିଶ୍ଚିତ ଭାବରେ ସମ୍ଭବ, ଯେପର୍ଯ୍ୟନ୍ତ ସରକାର ପଦାଧିକାରୀ ଯେଉଁମାନଙ୍କୁ ଉତ୍ତରଦାୟିତ୍ୱ ଦେଉଛନ୍ତି ସେମାନଙ୍କ ଉପରେ ଯଦି ଆକାଉଣ୍ଟେବିଲିଟି ନ ରହିବ। ଆକାଉଣ୍ଟେବିଲିଟି ଯେପର୍ଯ୍ୟନ୍ତ ରହିବ, ଦଣ୍ଡ ବିଧାନର ବ୍ୟବସ୍ଥା ଯେପର୍ଯ୍ୟନ୍ତ ନ ରହିବ, ଯଦି ସେମାନଙ୍କ ପ୍ରତି ଯଦି ଏ ପ୍ରକାର ବ୍ୟବସ୍ଥା କିଛି କରାନଯିବ, ସେ ଦୀର୍ଘମିଆଦୀ ସୂତ୍ରରେ ପ୍ରତ୍ୟେକ ଯୋଜନା ଏମିତି ଚାଲିଥିବ ଏବଂ ଯୋଜନାର ଅନ୍ତ ଘଟିବନି ଏବଂ ନେଭର ଏଣ୍ଡିଂ ପ୍ରୋସେସରେ ନେଭର ଏଣ୍ଡିଂ ପ୍ରୋସେସରେ ଇଏ ଏହିପରି ଭାବରେ ଚାଲିଥିବ।
Never ending process ରେ ରହିବ।
ଆମମାନେ
ଶ୍ରୀଯୁକ୍ତ ମିହିର ମହାନ୍ତି, ଯାହା ଶାଶ୍ୱତୀ ମିଶ୍ର କହିଲେ, ଯୋଜନା ସରକାରଙ୍କର ବହୁତ ବଢ଼ିଆ ବଢ଼ିଆ ଲୋକାର୍ପିତ ଯୋଜନା ସବୁ ଆସିଛି, ଦଣ୍ଡବିଧାନ କଥା କହିଲେ ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଆପଣଙ୍କ ଶେଷ ପ୍ରତିକ୍ରିୟା କ'ଣ ରହିବ? ଯେହେତୁ ମହାନଗର ନିଗମ ହେଉ କି ଅର୍ବାନ ବଡ଼ିରେ ଯେଉଁଭଳି ଭାବରେ ସରକାରଙ୍କ ଯେଉଁ ଯେଉଁ ସବୁ ଯୋଜନା ଆସୁଛି, ତାର ସଫଳ ରୂପାୟନ କେମିତି ସଫଳ ହେଇପାରିବ ଏବଂ ସମସ୍ୟା ଦୂର ହେଇପାରିବ ସାଧାରଣ ଲୋକ?
ନାଇଁ, ନିର୍ଦ୍ଦିଷ୍ଟ ଆମକୁ ଆମର କନସେପ୍ଟ କ୍ଲିୟର ହେବା ଦରକାର। What are the plans? How to implement it within specific time frame?
Time.
Say, for example, ବସ୍ତି ସମସ୍ୟା। They are service They are service providers.
ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥାଟେ ଉଠେଇଲେ
ଆମେ ତାଙ୍କୁ ଅଣଦେଖା କରିପାରିବା ନାହିଁ।
ନା।
କିନ୍ତୁ ଲେଟସ୍, ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କ ଆଲୋଚନା ମାଧ୍ୟମରେ, ଲେଟସ୍ ଗୋଟେ କଟ୍ ଅଫ୍ ଡେଟ୍ ଫିକ୍ସ କରାଯାଉ। କଟ୍ ଅଫ୍ ଡେଟ୍ 2016 ବା 2017 ବା 2018, କଟ୍ ଅଫ୍ ଡେଟ୍ କର, ସର୍ଭେ କର, କେତେ ବସ୍ତି ଲୋକଙ୍କର ନମ୍ବର୍ସ କେତେ, ସଂଖ୍ୟା କେତେ। ତାପରେ do not allow anybody to come from any part of Odisha to Bhubaneswar.
Bhubaneswar.
ଏବଂ ଯଦି କିଏ ଆସିଲା, ତାହେଲେ ଧର କୋରାପୁଟରୁ ଗୋଟେ ନିର୍ଦ୍ଦିଷ୍ଟ ବ୍ଲକରୁ ଜଣେ ଆସୁଛି, ତାହେଲେ ସେଠିକାର ଯେ ବ୍ଲକ, ସେଠିକାର ଯେ କଲେକ୍ଟର, ତାଙ୍କ ଉପରେ ଆକ୍ସନ ନିଆଯାଉ। କାରଣ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ସେଠି ଯୋଗାଇ ଦିଆଯାଇଛନ୍ତି। Why that fellow is shifting to Bhubaneswar?
ସୋ ସେଠି ମଧ୍ୟ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ସେ ଲୋକଟା କାହିଁ ଅସୁବିଧାରେ, ସେ କର୍ମସଂସ୍ଥାନ ଆସୁଛି, ସେଠି ତ ସବୁ ପ୍ରକାର ଆମେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କରିଛୁ, ସେଠି ତ ଆମେ ସ୍କୁଲ କରିଛୁ, ସବୁ ତ କରିଛୁ, ସେଠି କାହିଁ ପଳେଇ ଆସୁଛି? ଏକଥା ଯଦି ନହବ, ତାହେଲେ ଆଜି ଯୋଉ ସମସ୍ୟା ଆପଣ ସମାଧାନ କରୁଛନ୍ତି, ସେ ସମସ୍ୟା ପୁଣି ଦେଖାଯିବ।
ପୁଣି ଦେଖାଯିବ ନିଶ୍ଚିତ। ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଶ୍ରୀଯୁକ୍ତ ମିହିର ମହାନ୍ତି। ଇଏ ଥିଲା ଆଜିର ଚର୍ଚ୍ଚା। ଚର୍ଚ୍ଚାରେ ଯାହାକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ସହରାଞ୍ଚଳ ସମସ୍ୟା ଓ ତାର ସମାଧାନ। ସରକାରଙ୍କର ଯୋଜନା ସହରାଞ୍ଚଳ ବିକାଶ କ୍ଷେତ୍ରରେ ଯେତିକି ପରିମାଣରେ ବଢ଼ି ବଢ଼ି ଚାଲିଛି, ସେ କେନ୍ଦ୍ର ସରକାରଙ୍କ ସ୍ମାର୍ଟ ସିଟି ଯୋଜନା ହେଉ କି ଅମୃତ ଯୋଜନା ହେଉ କି ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ହେଉ, ଯୋଜନାର ସଫଳ ରୂପାୟନ କରିବା ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି ସେମାନଙ୍କର ପ୍ରଥମ ଉତ୍ତରଦାୟିତ୍ୱ ଏବଂ ପ୍ରଶାସକମାନଙ୍କ ମଧ୍ୟ। ଆଜିର ଚର୍ଚ୍ଚାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଶ୍ରୀଯୁକ୍ତ ପଦ୍ମନାଭ ଦାସ, ଯୁବ କର୍ପୋରେଟର ଶାଶ୍ୱତୀ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।